ସରକାରକୁ ପୁରିଛି 2 ବର୍ଷ। ଏ 2 ବର୍ଷର ଉପଲବ୍ଧି କ'ଣ? କେତେ ସଫଳତା ପାଇଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର ଏବଂ କେତେ ବିଫଳ ହେଇଛି ସରକାର, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନବୀନ ପଟ୍ଟନାୟକଙ୍କ ସରକାରର 3 ଜଣ ବରିଷ୍ଠ ମନ୍ତ୍ରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା, ଶ୍ରୀଯୁକ୍ତ ଅରୁଣ ସାହୁ। 2 ବର୍ଷ ଭିତରେ ଏ 3 ଜଣ ମନ୍ତ୍ରୀଙ୍କୁ ଆପଣ କେବେ ରେଗୁଲାର ଟେଲିଭିଜନ ଶୋରେ ଦେଖିନଥିବେ ଏବଂ ଏମାନଙ୍କୁ ଗତ 2 ବର୍ଷ ଭିତରେ ଏମାନଙ୍କ ସହିତ ଖୁବ୍ କମ୍ ସୁଯୋଗ ମିଳିଛି ଖୋଲାଖୋଲି ଆଲୋଚନା କରିବା ପାଇଁ। ବୋଧହୁଏ ଏ ହେଉଛି ଗୋଟିଏ ସୁଯୋଗ, ଯେତେବେଳେ ସରକାରକୁ 2 ବର୍ଷ ପୂରିଛି, ନବୀନ ପଟ୍ଟନାୟକଙ୍କ ସରକାରର 3 ଜଣ ବରିଷ୍ଠ ମନ୍ତ୍ରୀଙ୍କୁ ଆମେ ପାଇଛୁ କନକ ନ୍ୟୁଜ୍ର ଷ୍ଟୁଡିଓରେ ଖୋଲାଖୋଲି ଆଲୋଚନା କରିବା ପାଇଁ ସରକାରର ଉପଲବ୍ଧି ସମ୍ପର୍କରେ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ଓଡ଼ିଶାର କିଛି ବିଶିଷ୍ଟ ବ୍ୟକ୍ତି, ଯେଉଁମାନେ ସରକାରକୁ ବାହାରେ ଥାଇ ଦେଖୁଛନ୍ତି, ମ୍ୟାଡ଼ାମ ତାପସୀ ପ୍ରହରାଜ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଦିଲ୍ଲୀପ ବିଶୋଇ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଏମାନେ ସରକାରକୁ ବାହାରେ ରହି ଦେଖୁଛନ୍ତି। ସରକାରଙ୍କ ସମ୍ପର୍କରେ ଏମାନଙ୍କର ମଧ୍ୟ ମତାମତ ରହିଛି।
ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଗୋଟିଏ ମାର୍କସିଟ୍ ତିଆରି କରାଯାଏ, ମାର୍କସିଟ୍ ତିଆରି କରିବା ବେଳେ ଉଭୟ ଆଚିଭମେଣ୍ଟ ଏବଂ ଫେଲିଓରକୁ ଦେଖାଯାଏ ଯେ ପ୍ରକୃତରେ ଲଗାତାର 4 ବର୍ଷ ଧରି, ଲଗାତାର 4 ଥର ଧରି ନବୀନ ପଟ୍ଟନାୟକଙ୍କ ସରକାର ରହି ଆସିଛି ଏବଂ ଏହା ହେଉଛି ଫୋର୍ଥ ଟର୍ମର ସେକେଣ୍ଡ ଇୟର, 2 ବର୍ଷ ପୂରଣ କରିଛନ୍ତି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ଉଠୁଛି ଯେ ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ ଉପଲବ୍ଧି କ'ଣ ଏବଂ ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ ବିଫଳତା କ'ଣ। ମାର୍କସିଟ୍ ତିଆରି କଲା ବେଳକୁ ବୋଧହୁଏ ଏଇ ଦୁଇଟି ପ୍ରସଙ୍ଗ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ହୁଏତ ବର୍ତ୍ତମାନ ସମୟରେ ରାଜ୍ୟରେ କିଛି ଲୋକଙ୍କୁ ଯଦି ପଚରାଯାଏ, ତାହେଲେ ରାଜ୍ୟ ସରକାରଙ୍କ ଉପଲବ୍ଧି ତାଲିକା ତୁଳନାରେ ହୁଏତ ବିଫଳତାର ତାଲିକା କିଛି ଲୋକ ସାମ୍ନାକୁ ଆଣି ଉପସ୍ଥାପନ କରିଦେଇ ପାରିବେ ଯେ ରାଜ୍ୟ ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। କିନ୍ତୁ ପ୍ରକୃତ କଥା କ'ଣ? 3 ଜଣ ବରିଷ୍ଠ ମନ୍ତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରକୃତରେ ଏହି ସରକାରଙ୍କର ଉପଲବ୍ଧିର ତାଲିକା ଅଧିକା ନା ବିଫଳତାର ତାଲିକା ଖୁବ୍ ଲମ୍ବା, ଏହା ଉପରେ ପର୍ଯ୍ୟାଲୋଚନା କରିବା ଏବଂ ସରକାରଙ୍କର ମାର୍କସିଟ୍ ତିଆରି କରିବା। ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ରାଜ୍ୟ ସରକାରଙ୍କର ଉପଲବ୍ଧି କ'ଣ, ଅର୍ଥାତ୍ ରାଜ୍ୟ ସରକାରଙ୍କର ଆଚିଭମେଣ୍ଟ କ'ଣ ରହିଛି ଏଇ 2 ବର୍ଷ ଭିତରେ। ଯଦି ସାମ୍ନାକୁ ଆଣିବୁ, ତାହେଲେ ପ୍ରଥମ ଆଚିଭମେଣ୍ଟ ଆସିବ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଯେଉଁ ବିଭାଗକୁ ରିପ୍ରେଜେଣ୍ଟ କରୁଛନ୍ତି, ଶିଳ୍ପ ବିଭାଗ। ବୋଧହୁଏ ଏହା ଏକ ସବୁଠୁ ବଡ଼ ଆଚିଭମେଣ୍ଟ ହିସାବରେ ଦେଖାଗଲା, କାରଣ ଯେତେବେଳେ ମୁମ୍ବାଇରେ ମେକ୍ ଇନ୍ ଇଣ୍ଡିଆ ୱିକ୍ରେ ଆପଣମାନେ ଓଡ଼ିଶା ଗଲା ସେଠିକୁ ଏବଂ 70,000 କୋଟିର ଇନଭେଷ୍ଟମେଣ୍ଟ ଆଣିଲା। ଇଏ ହେଉଛି ରାଜ୍ୟ ସରକାରଙ୍କର ଏକ ଉପଲବ୍ଧିର ତାଲିକା ନମ୍ବର 1କୁ ଆସୁଛି। 2 ନମ୍ବର କଥା ଯଦି ନଜର ପକାଇବା, ତାହେଲେ 2 ନମ୍ବରରେ ଆସିବ ନିକଟରେ ନିଆଯାଇଥିବା ନିଷ୍ପତ୍ତି ବାବଦରେ ଏବଂ ଅକ୍ଷି ତୃତୀୟା ଦିନ ଯେଉଁ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଗଲା, ଏଗ୍ରିକଲଚର ସବସିଡି ଡାଇରେକ୍ଟ ଚାଷୀଙ୍କର ବ୍ୟାଙ୍କ ଖାତାକୁ ଯିବ, ଅର୍ଥାତ୍ ସବସିଡି ଯେଉଁଟା ରହିଛି ତାକୁ ଡାଇରେକ୍ଟ ଟ୍ରାନ୍ସଫର କରାଯିବ ଚାଷୀର ବ୍ୟାଙ୍କ ଆକାଉଣ୍ଟକୁ। ଇଏ ହେଉଛି 2 ନମ୍ବର ଏକ ତାଲିକା। ତୃତୀୟ କଥା ଆସୁଛି, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ନିକଟରେ ତିଆରି କରାଯାଇଛି, ଯେଉଁଥିରେ ସୁବ୍ରତ ବାଗଚିଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏଥିସହିତ ଭିଜନ 2036 ମଧ୍ୟ ରାଜ୍ୟ ସରକାର ଲକ୍ଷ୍ୟ ରଖି ଆଗକୁ ବଢୁଛନ୍ତି, ଯାହାର ଦାୟିତ୍ୱ ମିଳିଛି ସାମ୍ ପିଟ୍ରୋଡାଙ୍କୁ। ଏହି ଦୁଇ ଜଣ ଚେହେରା ବହୁତ ଜଣାଶୁଣା, ଯିଏକି ରାଜ୍ୟକୁ ଆଗକୁ ନେବେ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି ଏବଂ ରାଜ୍ୟ ସରକାର ଭବିଷ୍ୟତର ରୋଡମ୍ୟାପ୍ ତିଆରି କରୁଛନ୍ତି। ଆଉ ଏକ ଆଚିଭମେଣ୍ଟ, ଫୋର୍ଥ ଆଚିଭମେଣ୍ଟ କଥା ଯଦି ନଜର ପକାଇବା, ତାହେଲେ କୃଷି କର୍ମଣ ଆୱାର୍ଡ, ଏଗ୍ରିକଲଚର ଡିପାର୍ଟମେଣ୍ଟର କଥା, ଫୋର୍ଥ ଇନ୍ 5 ଇୟର୍ସ, ଅର୍ଥାତ୍ ଗତ 5 ବର୍ଷରେ ଚତୁର୍ଥ ଥର ପାଇଁ କୃଷି କର୍ମଣ ଆୱାର୍ଡ ପାଇଛନ୍ତି ରାଜ୍ୟ ସରକାର। ଏଥିସହିତ ନିରାମୟ ଏବଂ ଆହାର ଭଳି ଯୋଜନା ରାଜ୍ୟରେ ଆରମ୍ଭ ହୋଇଛି। ସ୍ମାର୍ଟ ସିଟି ତାଲିକା କଥା, ଭୁବନେଶ୍ୱର 1 ନମ୍ବର ତାଲିକାକୁ ଆସିଯାଇଛି। ଆଦର୍ଶ ବିଦ୍ୟାଳୟ 314 ବ୍ଲକରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଇଂଲିଶ ମିଡିୟମ ଢାଞ୍ଚାରେ, ଯାହାକୁ କୁହାଯାଉଛି ଏହା ଏକ ଗେମ୍ ଚେଞ୍ଜର ହୋଇପାରେ ଗ୍ରାମାଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ। ରାଜ୍ୟ ସରକାର ସବୁଠାରୁ ବଡ଼ ବଜେଟ୍ ଉପସ୍ଥାପନ କରିଛନ୍ତି, ରାଜ୍ୟ ବଜେଟ୍, ଯଦିଓ ଏହାର କିଛି ଭିନ୍ନ ଦିଗକୁ ନେଇ ମଧ୍ୟ ବିଶ୍ଳେଷଣ କରାଯାଇଥାଏ। ଏଥିସହିତ ଏଗ୍ରିକଲଚର କ୍ୟାବିନେଟକୁ ମଧ୍ୟ ରାଜ୍ୟରେ ଗଠନ କରାଯାଇଛି ଏବଂ ବିଜୁ ପକ୍କା ଘର ଯୋଜନା। ତ ଇଏ ହେଉଛି ଏକ ତାଲିକା ଆଚିଭମେଣ୍ଟର 10ଟି ବଡ଼ ପଏଣ୍ଟ।
ଏ ଯେଉଁ ତାଲିକା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏ ହେଉଛି ସରକାରର ସଫଳତା। କିନ୍ତୁ ସରକାରଙ୍କ ବିଫଳତାର 10ଟି ପଏଣ୍ଟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଆ ବ୍ୟତୀତ ଆପଣ ଭାବୁଛନ୍ତି କି ସରକାର ଆଉ କିଛି ନୂଆ କଥା କରିଛନ୍ତି ଓଡ଼ିଶା ଲୋକଙ୍କ ପାଇଁ, ଯାହା ଆମେ ଛାଡ଼ି ଦେଉଛୁ?
2013 ଯେତେବେଳେ ଭାରତ ସରକାର ଖାଦ୍ୟ ସୁରକ୍ଷା ଆଇନକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଲେ, କେନ୍ଦ୍ର ସରକାର ଗୋଟେ ଆଇନ ଆଣିଲେ, ଏଭଳି ଏକ ବିଶାଳ ପ୍ରକ୍ରିୟା 1997 BPL survey ପରେ 23 ବର୍ଷ ପରେ ଓଡ଼ିଶାର 3,26,41,000 ଲୋକଙ୍କୁ ଏଭଳି ଏକ ବିଶାଳ ପ୍ରକ୍ରିୟାରେ ସାମିଲ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଏବଂ ସେଥିରେ ଆମେ ବହୁ ସଫଳତା ପାଇଛୁ। ଏବଂ ବର୍ତ୍ତମାନ ଏଇ ଯେଉଁ ଖାଦ୍ୟ ସୁରକ୍ଷା ଆଇନରେ ଆମେ ମାଲକାନଗିରିର ମାଲ୍ୟବନ୍ତ ଠାରୁ ମୟୂରଭଞ୍ଜର ବାମନଘାଟି ପର୍ଯ୍ୟନ୍ତ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁହନ୍ତୁ, ଆଦିମ ଜନଜାତି କୁହନ୍ତୁ, ଓଡ଼ିଶାର ଏଭଳି ଏକ ବିଶାଳ ପ୍ରକ୍ରିୟା ଭିତରେ ଖାଦ୍ୟ ସୁରକ୍ଷା ଆଇନକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବରେ
ଇଏ ଏକ ସଫଳତା କି ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା? କାରଣ ଏଥିସହିତ ବିବାଦ ମଧ୍ୟ ଥିଲା ଆଉ ବିଫଳତା ବି ଯୋଡ଼ା ଯାଇଥିଲା।
ଶୁଣନ୍ତୁ, ଇଏ ବର୍ଷ,
ତ ସଞ୍ଜୟ ବାବୁ, ପ୍ରଥମେ ସଫଳତା କହିବା ପାଇଁ ଦିଆଯାଉ।
ଓକେ,
ଇଏ ଗୋଟିଏ ବର୍ଷ ଧରି ଚର୍ଚ୍ଚା ଆଲୋଚନା ରଖିଛି ଏବଂ ଯେତେ ଚର୍ଚ୍ଚା ଆଲୋଚନା ହେବ ସରକାର ସେତେ ଶାଣିତ ହେବେ, ସେତେ ନିଜ ତ୍ରୁଟିକି ଆମେ ମଧ୍ୟ ସୁଧାରିଛୁ।
ହଁ,
ରେସନ କାର୍ଡଟା ପ୍ରକୃତରେ ଆପଣ ସଫଳତାର ତାଲିକାକୁ ଆଣିବେ କି?
ନିଶ୍ଚିତ ଭାବରେ ଇଏ ଏକ ଯୁଗାନ୍ତକାରୀ ନିଷ୍ପତ୍ତି, କାରଣ ଆପଣ ଦେଖନ୍ତୁ 23
ଆଚ୍ଛା,
ତ କିଛି ଭିଜିବଲ ଚେଞ୍ଜେସ୍ ଆପଣ ଦେଖୁଛନ୍ତି କି ଏ ରେସନ କାର୍ଡ?
ବର୍ଷ ପରେ ନିଶ୍ଚିତ ଭାବରେ ଖାଦ୍ୟ ସୁରକ୍ଷା।
ଆପଣ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କଲା ପରେ ଓଡ଼ିଶାର ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ କି ପ୍ରକାର ଭିଜିବୁଲ ଚେଞ୍ଜ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବୁ ଯେ ପ୍ରକୃତରେ ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା ତାଙ୍କ ମିନିଷ୍ଟ୍ରିରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆମେ ଆଖିରେ ଦେଖିଲା ଭଳି କିଛି ପରିବର୍ତ୍ତନ ଓଡ଼ିଶାରେ ଆସିଛି?
ଶୁଣନ୍ତୁ, ଯେତେବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଭାରତ ସରକାର ପାରିତ କଲେ ପାର୍ଲାମେଣ୍ଟରେ, ତାପରେ ଯେତେବେଳେ ତାକୁ କାର୍ଯ୍ୟକାରୀ ରୋଲ୍ ଆଉଟ୍ କରାଗଲା ରାଜ୍ୟରେ, ବର୍ତ୍ତମାନ ଭାରତବର୍ଷର ବହୁ ରାଜ୍ୟ ସେମାନେ ଏପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିପାରି ନାହାନ୍ତି ଏବଂ ଯେଉଁ ଯେଉଁ ରାଜ୍ୟରେ କିଛି କିଛି ଜାଗାରେ କାର୍ଯ୍ୟକାରୀ ହେଇଛି ସେଥିରେ ମଧ୍ୟ ତ୍ରୁଟି ବିଚ୍ୟୁତି ରହିଛି।
ହଁ
କିନ୍ତୁ ଆମର ଯେଉଁ ଡାଇନାମିକ୍ ଡାଟା, ଆମେ ଏଇ ଯେଉଁ ନିରନ୍ତର ପ୍ରକ୍ରିୟା ଭାବରେ ଜଣେ ଯୋଗ୍ୟ ହିତାଧିକାରୀ ଯୋଡ଼ା ଯାଇପାରିବ, ଜଣେ ଅଯୋଗ୍ୟ ହିତାଧିକାରୀ ବାଦ ଦିଆଯାଇପାରିବ।
ହଁ,
ଆପଣ ଜାଣିଥିବେ ଏବେ ଗୋଟେ ନ୍ୟାସନାଲ କନସଲଟେସନ ହେଇଥିଲା, ଯେଉଁଥିରେ କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟର ଯିଏ ଯୁଗ୍ମ ସଚିବ ଦୀପକ କୁମାର ଆସିଥିଲେ, ସେ କହିଥିଲେ this is the model state ଏବଂ this is a model for everybody.
Odisha ଗୋଟେ ମଡେଲ ଷ୍ଟେଟ୍ ହେଇଛି। okay, ମୁଁ ଆସିବି ଶ୍ରୀଯୁକ୍ତ ଅରୁଣ ସାହୁଙ୍କ ପାଖକୁ। ଆପଣଙ୍କ ପାଖରେ କ'ଣ ରହିଛି ତାଲିକା? ସରକାର କେତେ ସଫଳ ହେଇଛି ଆପଣଙ୍କ ଡିପାର୍ଟମେଣ୍ଟରେ ବା ସରକାରରେ?
ସଫଳତାର ତାଲିକା ବହୁତ ଦୀର୍ଘ, ଏତେ ଦୀର୍ଘ, ତାକୁ ଆପଣ ଏଠି ସଂକ୍ଷେପରେ କହିବା ବଡ଼ ସମୟ ସାପେକ୍ଷ।
କହିହବନି ଏତେ ଲମ୍ବା। ହଁ ହୁଁ
ଆପଣ ଏଠି 10ଟି କଥା ଆପଣ ଭାବି ଚିନ୍ତିକି ବାହାର କରିଛନ୍ତି।
ହଁ, ଆଉ ଯଦି 10ଟି କଥା ଅଛି ଆପଣ କହିପାରିବେ?
ଆପଣ ଶୁଣନ୍ତୁ, ଯେଉଁଦିନ 2014 ମସିହା ମେ 21ରେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କଲେ, ଶପଥ ଗ୍ରହଣ କରିବା ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା।
ହୁଁ
ନିର୍ବାଚନ ଇସ୍ତାହାରରେ ଯାହା କୁହାଯାଇଥିଲା ତାକୁ କିଭଳି ଭାବରେ ପାଳନ କରାଯାଇପାରିବ ଡିଟୋ ସେଇଦିନ ନିଷ୍ପତ୍ତି ଗ୍ରହଣ କଲା କାଉନସିଲ୍ ଅଫ୍ ମିନିଷ୍ଟର୍ସ ବୈଠକରେ, ସେଦିନ ପାରିତ ହେଲା।
ହୁଁ
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ସବୁ ବିଭାଗର ରିଭ୍ୟୁ କରିଚାଲିଛନ୍ତି।
ଶ୍ରୀଯୁକ୍ତ ଅରୁଣ ସାହୁ, ଗୋଟିଏ ଛୋଟ ଜିନିଷ ପଚାରିବି।
ଟାର୍ଗେଟ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ନା ନା ନା, ଟିକେ ଶୁଣନ୍ତୁ,
ନ ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣ ଗୋଟେ ଥିଓରିଟିକାଲ ୱେରେ ଆନ୍ସର ରଖନ୍ତୁନି, ଆପଣ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ କ'ଣ କରିଛନ୍ତି, ଖାଲି ଆଖିରେ ଓଡ଼ିଶାର ଲୋକ ଦେଖିପାରିବେ।
ଟିକେ ଶୁଣନ୍ତୁ, ଟିକେ
ହଁ,
ଯଦି 100% ଆପଣ ଧରିବେ, କେତେ ପରସେଣ୍ଟ 2 ବର୍ଷରେ ଆଚିଭ୍ କରିଦେଇଛନ୍ତି ଆପଣ?
ଖାଲି ଶୁଣନ୍ତୁ। ଖାଲି ଆଖିରେ ଆପଣ ଦେଖିବେ, ଜନସାଧାରଣ ଦେଖିବେ, ତାହାର ନିର୍ଣ୍ଣୟ ହୁଏ ଏଠି ମଇଦାନ ଉପରେ।
ଦେଖିଲା ଭଳି ପରିବର୍ତ୍ତନ ଭୋଟ। ହଁ, କେବଳ
ଆଚ୍ଛା,
ମୁଁ ସେ
ଭୋଟ ଦ୍ୱାରା ପ୍ରଭାବିତ ହେଲା ଭଳି
ମୋ କଥା ଶୁଣ, ଭୋଟ ଦ୍ୱାରା ପ୍ରଭାବିତ କଥା, ଆପଣ ବାକ୍ଚାତୁର୍ଯ୍ୟ ଟିକେ ପାରଙ୍ଗମ ଅଛନ୍ତି, ମୁଁ ସେ ଆଡ଼କୁ ଯାଉନି, ସେଇ ନିର୍ଦ୍ଦିଷ୍ଟ ଉତ୍ତର ଶୁଣିବାକୁ ଟିକେ ଚେଷ୍ଟା କରନ୍ତୁ।
ନାଇଁ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆପଣ କୁହନ୍ତୁ ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟ ମିଟିଂ କରିବା କାମ, ଆମେ ଖାଲି ଆଖିରେ ଆପଣଙ୍କ ସଫଳତା କ'ଣ ଦେଖିପାରିବୁ?
ଟିକେ ଶୁଣ, ନାଇଁ, କଥାଟା ନ ଶୁଣିଲେ ତାହେଲେ ଆପଣ ସମୟ ନ ଦେବା
ହଁ
ଠିକ ଅଛି, ଆପଣ ଉତ୍ତର ରଖନ୍ତୁ।
କାହିଁକି?
ଓକେ,
ହଁ
କଥା ହେଉଛି ଇଲେକ୍ସନ ମ୍ୟାନିଫେଷ୍ଟୋକୁ ଟୋଟାଲି ଗ୍ରହଣ କରାଗଲା। ପ୍ରତି ବିଭାଗକୁ ଯଦି ଆମେ ଆନାଲିସିସ୍ କରିବା ତାହା ବି ସମୟ ଦରକାର।
ହଁ
ଯେଉଁ କଥା ସିଏ କହିଲେ ଖାଦ୍ୟ ସୁରକ୍ଷାରେ, ମୁଁ ଆପଣଙ୍କୁ ଗୋଟିଏ କଥା ଏଠି ଯୋଡ଼ିକି ମୋ ବିଭାଗକୁ ଆସୁଛି ଯେ ଯେଉଁଠି ଭୋକର ଭୂଗୋଳ ଥିଲା ଶୀର୍ଷକ, ସେଠି ଆଜି ବିକାଶର ଭୂଖଣ୍ଡରେ ପରିଣତ ହେଇଛି ଓଡ଼ିଶା ରାଜ୍ୟ।
ହୁଁ ହୁଁ
ଏବଂ ଆମ ବିଭାଗର କଥା ଯଦି କହିବେ, ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାରେ ଯେଉଁଟା ଇନ୍ଦିରା ଆବାସ ଏବଂ ବିଜୁ ପକ୍କା ଘର, ଯେଉଁଟା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର, ଆମେ 10 ଲକ୍ଷ ଘର କମ୍ପ୍ଲିଟ୍ କରିଛୁ 2 ବର୍ଷ ଭିତରେ।
ହୁଁ ହଁ,
କଥା ଦେଇଥିଲୁ ସମସ୍ତ କଚ୍ଚା ଘରକୁ ପକ୍କା ଘରେ ପରିଣତ କରିବା ପାଇଁ।
ଯାହା କଥା ଦେଇଥିଲେ ତାହା କରିଦେଲେ।
ତେଣୁ 2 ବର୍ଷ ଭିତରେ 10 ଲକ୍ଷ ଆଚିଭ୍ କଲାବେଳେ ଏଇ ଯେଉଁ 15-16 ଆର୍ଥିକ ବର୍ଷରେ, ଏଇ ଯେଉଁ 15-16 ଆର୍ଥିକ ବର୍ଷରେ ଭାରତ ବର୍ଷରେ ଯେତିକି ଇନ୍ଦିରା ଆବାସ ସାଙ୍କସନ୍ ହେଇଥିଲା, 32% ଟୋଟାଲ ଉପରେ କେବଳ ଓଡ଼ିଶା 100% ଆଚିଭମେଣ୍ଟ, ଓଡ଼ିଶାର ଭାଗ ହେଉଛି 32%।
ହଁ ହୁଁ
ଏବଂ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଆମର କଥା ଥିଲା 7 କୋଟି 60 ଲକ୍ଷ ଟଙ୍କା ମ୍ୟାନ୍ ଡେଜ୍ କ୍ରିଏଟ୍ କରିବୁ, ଆମେ ତାକୁ କ୍ରସ୍ କରି 8 କୋଟି 94 ଲକ୍ଷରେ ପହଞ୍ଚିଲୁ ଏଇ ବର୍ଷରେ।
ହଁ
ଆପଣ ଇନ୍ ପ୍ରିନ୍ସିପଲ ଆପ୍ରୁଭ୍ କରିଥିଲେ ଆପଣଙ୍କର ମାନିଫେଷ୍ଟୋକୁ, 100% ଯାହାକୁ ଥିଲା, ଆପଣ କେତେ ପରସେଣ୍ଟ ଆଚିଭ୍ କଲେ 2 ବର୍ଷ ଭିତରେ?
ମୁଁ ଶୁଣ, ଏଠି ପରସେଣ୍ଟେଜ ହିସାବ ଏଇଟା ଆପଣ କହିଁ କରୁଛନ୍ତି ସ୍ୱୟଂ ପ୍ରକାଶ, ମୁଁ ଜାଣିପାରୁନି।
ଆଚ୍ଛା,
ସ୍କିଲ୍ ଡେଭଲପମେଣ୍ଟରେ ଭାରତ ସରକାରଙ୍କ ଚିଠି ବର୍ତ୍ତମାନ ଓଡ଼ିଶା ମଡେଲକୁ ଗ୍ରହଣ କର।
40,000 ଯୁବକଙ୍କୁ ଟ୍ରେନିଂ ଦେଲୁ, 20,000 ପ୍ଲେସମେଣ୍ଟ ପ୍ରକ୍ରିୟା ଜାରି ରହିଛି। ମାନେ କେମିତି ଆମେ ସକ୍ସେସ୍ ପାଉଛୁ, ଘର ନିର୍ମାଣ କେମିତି ଆମେ ସକ୍ସେସ୍ ପାଉଛୁ। ଆଜି UNDP ଏବଂ ଡାଇରେକ୍ଟର ରୁରାଲ ହାଉସିଂର ଭାରତ ସରକାର ଆସିଥିଲେ, ଆଜି ଗୋଟେ ୱାର୍କସପ୍ ହେଉଥିଲା। ଓଡ଼ିଶାକୁ କେତେ ପ୍ରଶଂସା ଏବଂ ଯେଉଁ ଡିଭଲ୍ୟୁସନ୍ ଅଫ୍ ପାୱାରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷ ଯେଉଁ ହେଲା ଆମର ଜାମଶେଦପୁରରେ, ଆପଣଙ୍କର ସେଠି ତୃତୀୟ ସ୍ଥାନ ଅଧିକାର କରିଛି ଆମ ବିଭାଗ। ତେଣୁ ସଫଳତାକୁ ଆପଣ 2 ବର୍ଷ ଭିତରେ, 5 ବର୍ଷର 2 ବର୍ଷ ଅବଧିରେ ଆମେ ସମ୍ପୂର୍ଣ୍ଣ କରିବାକୁ ପ୍ରୟାସରତ, ଏଥିରୁ ଜଣାପଡ଼ୁଛି।
ଓକେ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର।
ଗୋଟିଏ କଥା ଯୋଉ ଆପଣ ମାର୍କ କଲେ ଯେ ପ୍ରଥମେ ଯେ ମୁମ୍ବାଇର ମିଟ୍କୁ କହିଲେ, ସାଇଟ୍ କଲେ ଯେ ଏତିକି ଇନଭେଷ୍ଟମେଣ୍ଟ ଆସିଛି ବୋଲି, ମୂଳ କାରଣ ହେଉଛି ଯେ ଆମେ ଓଡ଼ିଶା ଆମର ମିନେରାଲ ରିସୋର୍ସେସ୍ ଆମର ଅଛି। ମିନେରାଲ ରିସୋର୍ସେସ୍କୁ ଭ୍ୟାଲ୍ୟୁ ଏଡିସନ୍ କରିବା ପାଇଁ ଆମେ ପ୍ରଡ୍ୟୁସ୍ କରୁଛୁ 20% ଭାରତବର୍ଷର ଷ୍ଟିଲ୍ କାପାସିଟି ଆମର ଅଛି। ଆମର 54% ଆଲୁମିନିୟମ ତିଆରି କରିବା କାପାସିଟି ରହିଛି। ସେସବୁ ବଡ଼ ବଡ଼ ଅଛି। ତେଣୁ ଆମର ମେଟାଲ ଆଉ ମେଟାଲର୍ଜି କ୍ଷେତ୍ରରେ କିମ୍ବା ଷ୍ଟିଲ୍ ମେକିଂ କ୍ଷେତ୍ରରେ, ଏ କ୍ଷେତ୍ରରେ ଆମର ଯେଉଁ ରହିଛି କୋର୍ ଆମର ରହିଛି, ଆମର ଯେଉଁ କାପାସିଟି, ଏବଂ ତାକୁ ଆମେ ଆଜି ତା ସାଙ୍ଗରେ ତାକୁ କେମିତି ତାକୁ ମୂଲ୍ୟଯୁକ୍ତ ଅଧିକ କରିହେବ ଡାଉନ୍ ଷ୍ଟ୍ରିମ୍କୁ ଫୋକସ୍ କରିବା ସାଙ୍ଗରେ, କାରଣ ଆମର ଇଣ୍ଟରନ୍ୟାସନାଲ ଯେଉଁ ରିସେସନାରୀ ପ୍ରାଇସ୍ ଅଛି ତାକୁ ତାର ପ୍ରଭାବ ବି ପଡ଼ିଛି ଏବଂ ସେ ବାଧା ଭିତରେ ଆମେ ଅନ୍ୟ ସେକ୍ଟରକୁ କେମିତି ଡାଇଭର୍ସିଫାଇ କରିବା ଏବଂ ସେଥିପାଇଁ ଏକ ଶିଳ୍ପ ଅନୁକରଣ ବାତାବରଣ କରିବା ପାଇଁ, ଇନଭେଷ୍ଟମେଣ୍ଟ ପାଇଁ, ସେଥିପାଇଁ ଆମେ ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି, ଗୋଟେ ପ୍ରାଗମାଟିକ୍ ମଡିଫାଇଡ୍ ଇଣ୍ଡଷ୍ଟ୍ରିଆଲ ପଲିସି କରିଛୁ। ଏବଂ ପଲିସି କେବଳ ନୁହେଁ, ଗାଇଡଲାଇନ୍ କରିକି ତାର ବିଭିନ୍ନ ସେକ୍ଟରାଲ ପଲିସି ଯେଉଁ ଅଛି, ICT ଠୁ ନେଇକରି IT କ୍ଷେତ୍ରରେ ହେଇକରି ହଉ, ଟୁରିଜିମ ହଉ, ଏଗ୍ରିକଲଚର ହଉ, ତେଣୁ ଫୁଡ ପ୍ରୋସେସିଂ ହଉ, ଆମର ପାଞ୍ଚଟା ହେଉଛି ଫୋକସ୍ ସେକ୍ଟର।
ପ୍ରାୟୋରିଟି କ'ଣ, କୋଉ ଏରିଆରେ?
ଗୋଟେ ହେଉଛି ଯେ ଆମେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜର ଗୋଟେ ସେକ୍ଟର, ଆଉ ଗୋଟେ ଫୁଡ ପ୍ରୋସେସିଂ ସେକ୍ଟର, ଆଉ ଏଗ୍ରି ବେସ୍ଡ ଯେଉଁ ଇଣ୍ଡଷ୍ଟ୍ରିଜର ତାର ସେକ୍ଟର, ଆଉ ଗୋଟେ ହେଉଛି ଟେକ୍ନିକାଲ ଟେକ୍ସଟାଇଲ ସେକ୍ଟର ଏବଂ ତା ସାଙ୍ଗରେ ଆମର କେମିକାଲ ଆଉ ପେଟ୍ରୋକେମିକାଲ ସେକ୍ଟର ଏବଂ ତା ସାଙ୍ଗରେ ଆମେ ଅନ୍ୟ ଗୁଡ଼ିଏ ଯେଉଁ ଆମର ରିଲେଟେଡ୍ ଯେଉଁ ସେକ୍ଟର ଅଛି ତାର ଅଭିବୃଦ୍ଧି ପାଇଁ ମଧ୍ୟ ଆମେ ଫୋକସ୍ ତାକୁ IT ଆଉ ESDM କ୍ଷେତ୍ରରେ ତାକୁ ମଧ୍ୟ ରଖାଯାଇଛି। ତେଣୁ ଏ ପାଞ୍ଚଟା ଫୋକସ୍ ସେକ୍ଟର ସାଙ୍ଗରେ 21ଟା ପ୍ରାୟୋରିଟି ସେକ୍ଟରକୁ ନେଇକରି ଆମେ ତାର ରୋଡମ୍ୟାପ୍ କରିଛୁ ଏବଂ ଅନ୍ତତଃ ଏ 2 ବର୍ଷରେ ଆମେ ସଫଳ ହେଇପାରିଛୁ ଯେ ଇନସ୍ପାଇଟ୍ ଅଫ୍ the ଆମ ଯେଉଁ ରିସୋର୍ସେସକୁ ନେଇକି ମୋ କହିବା କଥା ଯେଉଁ ରିସେସନାରୀ ଟ୍ରେଣ୍ଡ ଅଛି ତା ଦେହରୁ ଓଭରକମ୍ କରିକିରି ଟୁ ଆଟ୍ରାକ୍ଟ ଇନଭେଷ୍ଟମେଣ୍ଟ। ଏବଂ କେବଳ ମୁମ୍ବାଇ ନୁହେଁ, ଆମେ ଇସ୍ରାଏଲ ବି ଯାଇଥିଲୁ ଏବଂ ସେଠି ବହୁ ଲୋକ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାକୁ କରିବା ପାଇଁ ଏବଂ ଆସିବା ପାଇଁ ଆଗ୍ରହୀ ଅଛନ୍ତି। ଏବଂ ନିକଟରେ ମଧ୍ୟ ଆମେ ସିଲିକନ୍ ଭ୍ୟାଲିରେ ଯେଉଁ ଗ୍ଲୋବାଲ କନଫରେନ୍ସ ହେଇଥିଲା ଏବଂ ସେଥିରେ ଆମେ ଟିମ୍ ଆଟେଣ୍ଡ କରିଥିଲୁ ଏବଂ ଓଡ଼ିଶା ସେଠି ଗୋଟେ ଫୋକସ୍ ଷ୍ଟେଟ୍ ଭଳିଆ ଆମେ ତାର ବିଭିନ୍ନ କ୍ଷେତ୍ରରେ ଆମର ଯେଉଁ ଫେସିଲିଟେସନ୍ ଅଛି, ସେଥିପାଇଁ ଆମେ ଯେଉଁ ନୂଆ ଥାର୍ଡ ୱେଭ୍ ଟେକ୍ନୋଲୋଜିର ରିଭଲ୍ୟୁସନ୍ ହେଉଛି, କ୍ଲାଉଡର ରିଭଲ୍ୟୁସନ୍ ହେଉଛି, ସେ କ୍ଷେତ୍ରରେ ଆମେ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଠୁ ନେଇକରି ଆମର କଗ୍ନିଟିଭ୍ କମ୍ପ୍ୟୁଟିଂ ଠୁ ନେଇକରି ଆମେ ଡାଟା ମାଇନିଂ ଆଉ ଅନ୍ୟ କ୍ଷେତ୍ରରେ ବିଗ୍ ଡାଟା ମାଇନିଂ ଆନାଲିଟିକ୍ସ ଠୁ ନେଇକରି ଆମେ ବିଭିନ୍ନ କ୍ଷେତ୍ରରେ ଆମେ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଅଛି ଥାର୍ଡ ୱେଭ୍ର, ତାର ମଧ୍ୟ ଆମେ ସେଠି ଇନଭେଷ୍ଟମେଣ୍ଟ ଆମେ ଆଣିବା ପାଇଁ ହାର୍ଡୱେୟାର ଠୁ ଆରମ୍ଭ କରି ଅନ୍ୟ କ୍ଷେତ୍ରରେ
ସରକାର ତିନୋଟି।
ଆଉ ଏକ
ତେଣୁ ଆମେ ମୂଳ କଥା ହେଲା ଯେ ଏ ଗୋଟେ କେବଳ ଦିଗ, କିନ୍ତୁ ଗୋଟେ କଣ୍ଡୁସିଭ ବାତାବରଣ ରହିଛି ଏବଂ ଆମର
ଆପଣଙ୍କ ପାଖରେ
ଶିଳ୍ପ ଅନୁକୂଳ।
ଯେଉଁମାନେ ନୂଆ ଶିଳ୍ପୋଦ୍ୟୋଗୀ, ଯେଉଁମାନଙ୍କ ଆଇଡିଆଜ ଅଛି ଇନୋଭେଟ୍ କରିବା ପାଇଁ, ଓଡ଼ିଶାରେ ଅବିକା there is ଯୋଉଟା କହିଲେ ଯେ ସ୍କିଲ୍ ବର୍ତ୍ତମାନ ଦିଆଯାଉଛି, ସ୍କିଲ୍ ସାଙ୍ଗରେ ଆମ ଇଞ୍ଜିନିୟରିଂ କଲେଜ ଅଛି, ଆମର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି। ଓଡ଼ିଶା ଗୋଟେ ଇଷ୍ଟର୍ଣ୍ଣ ଏଜୁକେସନାଲ ହବ୍ ହେବାକୁ ଯାଉଛି ଏବଂ ସେଥିରେ ଆମର ବୁଦ୍ଧିମତ୍ତା ଯେଉଁ ରହିଛି, ଧୀମତ୍ତା ରହିଛି, ଆମ ଆଇଡିଆଜକୁ ଇନକ୍ୟୁବେଟ୍ କରିକି ତାକୁ ବଢ଼ିବା ପାଇଁ ଆଗକୁ ଷ୍ଟାର୍ଟଅପ୍ ପଲିସି ଆମେ ତାକୁ କରିବାକୁ ଯାଉଛୁ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ରହିଛି, ସ୍କୁଲ ଆଉ ଗଣଶିକ୍ଷା ବିଭାଗ। ଏଇ ବିଭାଗ ପ୍ରକୃତରେ ଗୋଟେ ବଡ଼ ଜିନିଷ ଆଚିଭ୍ କଲା କି ଏଇ 2 ବର୍ଷ ଭିତରେ? ଆମେ କହିବା ଯୋଉଟାକୁ ଆମେ କହିବା କ୍ଲିୟରଲି ଭିଜିବୁଲ, ଯେଉଁ କଥା ମନୋରଞ୍ଜନ ପ୍ରଥମରୁ ଉପସ୍ଥାପନ କରୁଛନ୍ତି, ଆମେ ଦେଖିଲେ ଆମକୁ ଲାଗିବ ଯେ ହଁ, ଏକ ବଡ଼ ଧରଣର ପରିବର୍ତ୍ତନ ଆସିଛି ଏଇ 2 ବର୍ଷ ଭିତରେ।
ମୁଁ ବଡ଼ ଧରଣର କହିପାରିବିନି, କିନ୍ତୁ ଗୋଟେ ରିମାର୍କେବଲ ପରିବର୍ତ୍ତନ ଆଣିବା ପାଇଁ ଆମେ ପ୍ରୟାସ ଜାରି କରିଛୁ। ଏବଂ 40-50 ବର୍ଷ ଧରି ଯେଉଁ ଆମର ଆଡହକିଜିମ୍ ଶିକ୍ଷା ବ୍ୟବସ୍ଥାରେ, to tell you the truth, ଏବଂ ତାକୁ ନେଇକରି ଆମେ ତାକୁ ସେ ବିଭିନ୍ନ ବିଭାଜନକୁ ତାକୁ ସଂକୁଚିତ କରିକିରି ଆଣିକିରି ଆମେ କ୍ୱାଲିଟି ଏଜୁକେସନକୁ କେମିତି ଆସିବୁ ଏବଂ ସାରା ପୃଥିବୀରେ କିମ୍ବା ଡେଭଲପ୍ଡ କଣ୍ଟ୍ରିଜରେ ଯେଉଁ ଚ୍ୟାଲେଞ୍ଜ ଆମ ଆଗରେ ଅଛି ଯେ ଆମ ପ୍ୟାରେଣ୍ଟ ମାନଙ୍କୁ, ଯେଉଁମାନେ ଗାଁରେ ରହୁଛନ୍ତି, ତାଙ୍କ ପିଲାମାନଙ୍କୁ କେମିତି ଭଲ ଏଜୁକେସନାଲ ଏକ୍ସପିରିଏନ୍ସ ଦେବୁ, ଆଫୋର୍ଡେବଲ ଏଜୁକେସନ ଦେବୁ, ସେଇଟା ହେଉଛି ଚ୍ୟାଲେଞ୍ଜ। ଏବଂ ସେ ଚ୍ୟାଲେଞ୍ଜକୁ ଆମେ ଟର୍ନ ଆରାଉଣ୍ଡ କରିବା ପାଇଁ ନିଷ୍ଠାର ସହିତ ପ୍ରୟାସ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାଟାକୁ ଆପଣ ଉଲ୍ଲେଖ କଲେ ଯେ ଆମେ 314 ବ୍ଲକରେ
ମଡେଲ ଇଂଲିଶ ମିଡିୟମ ସ୍କୁଲ ଖୋଲିଲେ। ଏଇଟା ଆପଣଙ୍କର ବଡ଼ ଉପଲବ୍ଧି କି? ଏଇଟା ଆପଣଙ୍କର ସବୁଠାରୁ ବଡ଼ ଉପଲବ୍ଧି କି 314 ସ୍କୁଲରେ?
ନାଇଁ, କେବଳ 314, ନିଶ୍ଚୟ 314 ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେତେବେଳେ ଆମ ସହରରେ ଅଛନ୍ତି କିମ୍ବା ଆମ ପିଲାମାନେ ପଢ଼ିବାକୁ ସୁଯୋଗ ପାଇବେ, ଯେଉଁମାନେ ରାଜଧାନୀରେ କି ଅନ୍ୟ କେଉଁଠି ବଡ଼ ସହରରେ ଏଫୋର୍ଡ କରିପାରିବେ ତାଙ୍କ କଥା ନୁହେଁ, ଗାଁରେ ଯେଉଁମାନେ ଅଛନ୍ତି, କାରଣ ଇଂଲିଶ ଆଜିକାଲି ହେଉଛି ଡିଜିଟାଲ ଲାଙ୍ଗୁଏଜ ଏବଂ ତା ସାଙ୍ଗରେ ଆମେ ଓଡ଼ିଆ ଭାଷାକୁ ଛାଡ଼ିନୁ, କାରଣ ଆମେ କହୁନୁ ଯେ ପ୍ରୋତ୍ସାହନ ଦେଉନୁ ଆମେ ସରକାରୀ ଭାବରେ ଯେ ଷଷ୍ଠ ଯାଏଁ କରିବା ପାଇଁ, ଏବଂ ଆମେ ପଞ୍ଚମ ଯାଏଁ ପଢ଼ିଲା ପରେ ସେଠି ତାଙ୍କୁ ଗୋଟେ ବ୍ରିଜ କୋର୍ସ କରୁଛୁ ଏବଂ ସେଥିରେ ଓଡ଼ିଆ ଲାଙ୍ଗୁଏଜକୁ ମଧ୍ୟ ରଖିଛୁ ସିବିଏସ୍ଇ ମଡେଲରେ ପଢ଼ିଲେ। ତେଣୁ ପିଲାମାନେ ସିବିଏସ୍ଇ ମଡେଲରେ ପାଇବେ। ଏ ଯେଉଁ ଧାରଣା ହେଉଛି ଯେ କେବଳ ଇଂଲିଶ ମିଡିୟମ ସ୍କୁଲ ବୋଧେ ତାଙ୍କର ଓଡ଼ିଆ ଭାଷା ଭୁଲିଯିବେ, ତା ଠିକ୍ ନୁହେଁ। କିନ୍ତୁ ତା ସାଙ୍ଗରେ ଆମ କୁଶଳତା, ଆମେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ସାଙ୍ଗରେ ଆମେ ଲୋକଙ୍କୁ ତା ଦେହରେ କୁଶଳତା ପ୍ରତି କେତେ ସେନ୍ସିଟାଇଜ କରିପାରିବୁ ତାର ବନ୍ଦୋବସ୍ତ କରାଯାଇଛି ଏବଂ 100ଟି ବିଦ୍ୟାଳୟ ଏବେ ଆରମ୍ଭ ହେଇଛି ଏବଂ ଏକୁ ଷ୍ଟାବିଲାଇଜ କରିବା ପାଇଁ ନିଶ୍ଚୟ 3 ବର୍ଷ।
ଏ ହେଉଛି ସରକାରର ଉପଲବ୍ଧି ସମ୍ପର୍କରେ ତିନି ବରିଷ୍ଠ ମନ୍ତ୍ରୀଙ୍କର ଉପସ୍ଥାପନା। ତ ସରକାର ବାହାରେ ଥିବା ବ୍ୟକ୍ତିମାନେ ଯେଉଁମାନେ ଆପଣମାନଙ୍କୁ ସବୁଦିନ ଦେଖୁଛନ୍ତି ଖବରକାଗଜରେ, ଟେଲିଭିଜନ ଚ୍ୟାନେଲରେ, ପ୍ରତିଦିନ ଷ୍ଟୁଡିଓ ଡିସ୍କସନରେ ଯେଉଁମାନେ ଆପଣଙ୍କୁ ସମାଲୋଚନା କରୁଛନ୍ତି, ସରକାରଙ୍କ ଉପଲବ୍ଧି ସମ୍ପର୍କରେ ସେମାନଙ୍କର ମତାମତ କ'ଣ ହେଇପାରେ? ଗୋଟେ କ୍ୱିକ୍ କମେଣ୍ଟ ନେବା ପାଇଁ ଚାହିଁବୁ ସେ ତ ପଞ୍ଚାନନ କାନୁନଗୋ। ଆପଣ ଏକଦା ଏଇ ସରକାରର ଭାଗିଦାର ଥିଲେ, ବର୍ତ୍ତମାନ ଆପଣ ସରକାର ବାହାରେ ଅଛନ୍ତି, ତ ଏ ଯେଉଁ ଉପଲବ୍ଧି କଥା କୁହାଯାଉଛି ଆପଣ କେମିତି ଦେଖୁଛନ୍ତି?
ପ୍ରଥମେ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବେ। ତାଙ୍କର ଲେଖା ହେଇଛି 2 ବର୍ଷ ହେଇଗଲାଣି, ଓଡ଼ିଆ ବିଶ୍ୱବିଦ୍ୟାଳୟ and Odia University will be established to facilitate around development of Odia language. ଏ ଦିଗରେ ସେ କ'ଣ ପଦକ୍ଷେପ ନେଇଛନ୍ତି ଏପର୍ଯ୍ୟନ୍ତ? ଦ୍ୱିତୀୟ କଥା ହେଲା, ଇଣ୍ଡଷ୍ଟ୍ରି ସମ୍ପର୍କରେ ସେ କହିଲେ ଯେ ଗୋଟେ କ୍ଲାଇମେଟ୍ ଅଛି ସବୁ, ସେଇ ପୁଣି ସେଇ ପୁରୁଣା କଥାଟାକୁ କହିଲେ, କାରଣ 14 ବର୍ଷର କଥାଟାକୁ ଚାଲିଛି ସେଇ କଥାଟାରେ। ମୁଁ ତାଙ୍କର 2 ଜଣ ମନ୍ତ୍ରୀ ଏଠି ଅଛନ୍ତି, ସେଇ 2 ଜଣ ମନ୍ତ୍ରୀଙ୍କର ଏରିଆରେ ଥିବା ଯେଉଁ ଫୁଡ୍ ପ୍ରୋସେସିଂ ୟୁନିଟ୍ କଥା କହିଲେ, ଇଣ୍ଡଷ୍ଟ୍ରି କଥା କହିଲେ, ଯୋଡ଼ିଏ ଇଣ୍ଡଷ୍ଟ୍ରି କଥା, ଗୋଟିଏ ନୟାଗଡ଼ ସୁଗାର ମିଲ୍, ଗୋଟିଏ ବଡ଼ମ୍ବା ସୁଗାର ମିଲ୍, ତାର ସ୍ଥିତିଟି କ'ଣ? ତ ସାହୁଙ୍କର କଥାରୁ ହିଁ ମୁଁ ଆରମ୍ଭ କରୁଛି। ମ୍ୟାନିଫେଷ୍ଟୋ, ତାଙ୍କର ଇସ୍ତାହାରକୁ ସେ ଗ୍ରହଣ କରିଛନ୍ତି ଏବଂ କ୍ୟାବିନେଟରେ ଗ୍ରହଣ କରିଛନ୍ତି। 2 ବର୍ଷ ଅତୀତ ହେଇଯାଇଛି। ସେଇ ଇସ୍ତାହାରର ଗୋଟିଏ ଗୋଟିଏ ଧାରା ଉପରେ ଆଲୋଚନା ହେବା ଦରକାର, ସେ ବ୍ରଡ ସେନ୍ସରେ ଯେଉଁ କଥାଟା ଆସୁଛି। ଏବଂ ଯେଉଁ 10ଟି ପ୍ରଶ୍ନକୁ ଆପଣ ପଚାରିଛନ୍ତି, ସେ ପ୍ରଶ୍ନ ଭିତରୁ ଗୋଟିଏ ହେଲା ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରିରେ ଏଇ ଯେ ମୁଁ କାହିଁ ଏ ଦୁଇଟା କଥା ଉଦାହରଣ ଦେଇକରି କହିଲି, କାରଣ 2 ଜଣ ଏଠି ଅଛନ୍ତି ବୋଲି କେତେ ଉଦାହରଣ ଦେଇଦେଲି, ନହେଲେ ତାକୁ ଉଦାହରଣ ଦେଇନଥାନ୍ତି। ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟରେ ଏ ଯେଉଁ ଯାଇଥିଲେ ବମ୍ବେ ଯାଇଥିଲେ, ଏକ୍ସେପ୍ଟ ବେଦାନ୍ତ ଏବଂ ଆଙ୍କର ଯେଉଁ ଦୁଇଟି ଯାକ କଥାକୁ ସେ ସ୍ୱୀକୃତି ଦେଇଥିଲେ, ଏଠି କାହିଁକି ସବୁ ଇଣ୍ଡଷ୍ଟ୍ରି ମାନେ ଫେରିଗଲେ, ବର୍ତ୍ତମାନ ମୁହଁ ଫେରେଇଛନ୍ତି ଏବଂ ଇନଭେଷ୍ଟମେଣ୍ଟ କମିଲା? ଯେତେ small and medium scale industry ବନ୍ଦ ହେଇଛି, ଏ ବର୍ଷର 0.3% ଆପଣଙ୍କର ଏକ୍ସପୋର୍ଟ, ଭାରତ ଓଡ଼ିଶାର ଯେଉଁ ଦୁଇଟା ସେକ୍ଟରରେ ଭଲ ଏକ୍ସପୋର୍ଟ ହେଇ ଆସୁଥିଲା, ଏ ଗତ 2 ବର୍ଷ ଭିତରେ 0.4%, 0.3%କୁ export share in Indian export, ଭାରତବର୍ଷର ଏକ୍ସପୋର୍ଟରେ ଆର ସେୟାର କମି ଆସିଛି। କୃଷି କ୍ଷେତ୍ରରେ ମୁଁ ଖାଲି 4-5ଟି କଥା ଜାଣିବା ପାଇଁ କି କହିବାକୁ ପଚାରୁଛି, କାରଣ କୃଷିଟା ହେଉଛି ଗୋଟେ ବର୍ତ୍ତମାନ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା। 4ଟି କଥା ସେ କହିଛନ୍ତି, ତ ଅନେକ କଥା ସେ କହିଛନ୍ତି, ତା ଭିତରୁ ସବୁଠାରୁ ବଡ଼ କଥା ହେଉଛି ଯେ କୋଲ୍ଡ ଷ୍ଟୋରେଜ୍ PPP ପ୍ୟାଟର୍ନରେ ସାରା ରାଜ୍ୟରେ ଖୋଲା ହେବ। କାରଣ ଆଳୁ ନେଇକରି ଏଠି ଯିଏ ମାନେ ମନ୍ତ୍ରୀ ଅଛନ୍ତି ବା ସଞ୍ଜୟ ଦାସ ବର୍ମା, ସେ ମଧ୍ୟ ସେ ବଡ଼ ସେ ବିଷୟରେ ବ୍ୟସ୍ତ ଯେ ଆଳୁର ବ୍ୟବସ୍ଥା ହେଇପାରୁନାହିଁ ବୋଲିକିରି। ଆଳୁ ସେକ୍ସନରେ ଆଳୁ ପାଇଁକି ଯେଉଁଥିପାଇଁ ଥିଲା, ଏଥିରେ ଲେଖା ହେଇଥିଲା ଯେ ଆମେ 5 ବର୍ଷ ଭିତରେ ଏତିକି କ୍ୱାଣ୍ଟିଟିର ବା ଏଇ ଅବସ୍ଥାର ଆଳୁ କୋଲ୍ଡ ଷ୍ଟୋରେଜ ତିଆରି କରିବୁ।
2 ବର୍ଷ ହେଇଛି, ଆପଣ ବ୍ୟସ୍ତ କାହିଁ?
ବାସ୍, ମୁଁ ସେଇଥିପାଇଁ ପଚାରୁଛି, ଗୋଟେ ରେସିଓ ଦରକାର ମୋର ଗୋଟେ ରେସିଓ ଦରକାର, ଅଧା ଖୋଳା ହେଇଥିବ କି ଅଧା ତିଆରି ହେଇଥିବ କି କେତୋଟି ହେଲାଣି, କି 4ଟା ହେଇଥିବ କି 10ଟା ହେଇଥିବ। ଏବଂ ତା ଦେହରେ ଆଉ ଗୋଟିଏ କଥା ଲେଖା ହେଇଛି, ୱେୟାର ହାଉସିଂ ଇଏ ହେବ, ଯେଉଁଠି ଷ୍ଟୋରେଜ ପାଇଁକି ଆମର ସବୁଠାରୁ ବଡ଼ ଫାସିଲିଟିଜ୍ ନାହିଁ, ଗୋଟିଏ ଆଇନ ପ୍ରଣୟନ ହେବ। ଆଇନ ପାଇଁକି 5 ବର୍ଷ ବା 4 ବର୍ଷ ଲାଗିବାର କଥା ନାହିଁ, ସେ ଆଇନଟି କୁଆଡ଼େ ଗଲା?
ପ୍ରଥମେ ଯେଉଁ ପଚାରିଲେ ଶ୍ରୀଯୁକ୍ତ କାନୁନଗୋ, ସେଥିରେ ହେଉଛି ଯେ ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଘୋଷଣା କରିଛନ୍ତି ଏବଂ ସେଥିରେ ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟକୁ କରିବା ପାଇଁ ତାର ଡ୍ରାଫ୍ଟ ବିଲ୍ ମଧ୍ୟ ପ୍ରସ୍ତୁତ ହେଇଛି, ଲ ଡିପାର୍ଟମେଣ୍ଟର ଭେଟିଂ ପାଇଁ ଯାଇଛି, କ୍ୟାବିନେଟ୍ ମେମୋରାଣ୍ଡମ୍ ତିଆରି ହେଉଛି ଏବଂ ତାକୁ ହେଲା ପରେ ତା ନିଶ୍ଚୟ ବିଲ୍କୁ ଫର୍ମରେ ଆସିବ ଏବଂ ତାହା ଯାହା ଥିଲା ଯେ ଆମର ଯେଉଁ ଗୋଟେ ମୁକ୍ତ ବିଶ୍ୱବିଦ୍ୟାଳୟ ବୋଲି, ତାକୁ ମଧ୍ୟ ପ୍ରୟାସ ଆମର ଯେଉଁ ଭାଷା କମିଟି ଅଛି, ଆମେ ବି ତାକୁ କରିଛୁ।
ମାଇକରେ କୁହନ୍ତୁ ପ୍ଲିଜ।
ମୁଁ ସେ କଥା କହୁଛି, ତେଣୁ ତାକୁ ମୁଁ କ୍ଲିୟର କରିଦେଉଛି, କ୍ଲାରିଟି, ଏବଂ ତାକୁ ଏକ ଗବେଷଣା ଭିତ୍ତିକ ବିଶ୍ୱବିଦ୍ୟାଳୟ ଏବଂ ଯେଉଁଥିରେ କି ଓପନ ଲର୍ଣ୍ଣିଂ ସାଙ୍ଗରେ ଏକୁ ମଧ୍ୟ ହେବ, ତାର ବ୍ୟବସ୍ଥା ତାକୁ କରାଯାଉଛି। ଇଣ୍ଡଷ୍ଟ୍ରିଜରେ କେବଳ କୁହାଯାଉନି, ଏ ପ୍ରୟାସ ହେଉଛି ଯେଉଁଟା କହୁଛନ୍ତି ଯେ ଆଗରୁ ଛାଡ଼ି ଛାଡ଼ି ଯାଉଛନ୍ତି ଇଣ୍ଡଷ୍ଟ୍ରି, ଧରନ୍ତୁ ପୋସ୍କୋ ଛାଡ଼ିବା କିମ୍ବା ଛାଡ଼ିନି ଯଦିଓ ମାନେ ଅଛି, କେତେ ଜିନିଷ ଡିପେଣ୍ଡ କରୁଛି।
ଅଛି ପସ୍କୋ ସହିତ ମିଶ୍ର?
ହଁ, ନିଶ୍ଚୟ। ସେ ଯାଏ ନାହିଁ କରିନାହାନ୍ତି, ସେ ନାହିଁ କରିନାହାନ୍ତି ତାକୁ।
ପସ୍କୋର ସମ୍ଭାବନା ଅଛି ଓଡ଼ିଶାରେ? ତ ଆପଣ ଆଶା ରଖିଛନ୍ତି ପସ୍କୋ ଆସିବ ଓଡ଼ିଶାକୁ ପୁଣି?
ନାଇଁ, ଭାରତର ପ୍ରଧାନମନ୍ତ୍ରୀ ବି ଆସ୍ଥା ରଖିଛନ୍ତି, କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ କୋରିଆ ଯାଇଥିଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସେ ଆଲୋଚନା କରିଛନ୍ତି ଆମ କୋରିଆନ ରାଷ୍ଟ୍ରପତିଙ୍କ ସାଙ୍ଗରେ। ଏବଂ ୟା ପୂର୍ବ ଯେ ଉପା ସରକାର ବେଳେ ବି ଯେତେବେଳେ ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ବେଳେ ମଧ୍ୟ ପୋସ୍କୋକୁ ମନିଟର କରିବା ପାଇଁ ଏକ ସ୍ୱତନ୍ତ୍ର ସେଲ୍ ଥିଲା।
ସେ ଗୁଜୁରାଟ ପାଇଁ ଲାଗୁଛନ୍ତି।
ମୁଁ ସାରିଦିଏ, ମୁଁ ସାରିଦିଏ।
ମାନ୍ୟବର ମନ୍ତ୍ରୀଙ୍କ ସହିତ ଏଇଟା ଗ୍ରହଣ କରିପାରୁନି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ସାଉଥ କୋରିଆ ଯାଇଥିଲେ, ତାଙ୍କ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ହେଲା, ତାଙ୍କର ଆଲୋଚନା ସୂଚୀରେ ଓଡ଼ିଶାର ପୋସ୍କୋ ନଥିଲା।
ଜଏଣ୍ଟ ଷ୍ଟେଟମେଣ୍ଟ ନଥିଲା, ଜଏଣ୍ଟ ଷ୍ଟେଟମେଣ୍ଟରେ ନଥିଲା।
ତେଣୁ ତାଙ୍କ ସହିତ କଥା ହେଲା ବେଳେ ଯେଉଁଟା କୁହାଯାଉଛି, it is not a fact.
କୋରିଆର ରାଷ୍ଟ୍ରପତି ତାକୁ ଉଠେଇଥିଲେ ଆଲୋଚନାରେ। Is from media, may
ହଁ, ତ
ଏବଂ ବୈଦେଶିକ
not be true.
ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ ସୂଚନା କିଛି ନାହିଁ ଯେ ପସ୍କୋ ରହିବ କି
ମନ୍ତ୍ରାଳୟ ବି ସ୍ପଷ୍ଟ ବୋଧହୁଏ ସେହି ସମୟରେ କରିଦେଇଥିଲା।
ଆମକୁ କମ୍ୟୁନିକେସନ ସେମାନେ କରିନାହାନ୍ତି ଏଯାଏଁ ଯେ ଆମେ ଛାଡ଼ିଗଲୁ ବୋଲି।
ଯିବ? ହଁ, ତ 52,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶା ଲୁଜ୍ କଲା କି ଆଜିର ଦିନରେ ସିଧାସଳଖ ଆମେ?
ତେଣୁ ସେଠି ଶୁଣନ୍ତୁ, ଏଫଡିଆଇ ଆସିବା ପାଇଁ, ପୁଞ୍ଜି ନିବେଶ ଆସିବା ପାଇଁ ଆମେ ତତ୍ପର,
ଶୁଣନ୍ତୁ, ଭାରତ ବର୍ଷରେ ନୂଆ
ହଁ
ସେଥିରେ ଆମେ କହିବାର ସଂକୋଚ ନାହିଁ। କାରଣ ଗୋଟେ ବଡ଼ ଏଫଡିଆଇ ଆସିଲେ ତାର ରିପଲ୍ ଏଫେକ୍ଟ ଆସିବ, ଯାହା କ୍ଷେତ୍ରରେ ଅନ୍ୟ କ୍ଷେତ୍ରରେ ତାର ଅନ୍ୟ ଡାଉନଷ୍ଟ୍ରିମ୍ ଏବଂ ତାର ଆନ୍ସିଲାରାଇଜେସନ ୟାର ଗ୍ରୋଥ ଆସିବ, ଆମ ମିଡିୟମ ସ୍ମଲ୍ ସ୍କେଲ ଏସବୁର ଗ୍ରୋଥ ଆସିବ।
ହଁ,
କିନ୍ତୁ ଅନଫର୍ଚୁନେଟଲି ସେଥିରେ ଆମର ଯେଉଁ ବିଭିନ୍ନ କଥା ଆସିଲା, ଆଗ ଜୟରାମ ରମେଶ ଏଫେକ୍ଟ, ତାପରେ ଆସିଲା ଆମର ଯେଉଁ ଫେଡେରାଲ ଗଭର୍ଣ୍ଣମେଣ୍ଟର ଯେଉଁ ରୋଲ, ଆମ ଯେଉଁ ମିନେରାଲ ପଲିସି ଆସିଲା, ର ମେଟେରିଆଲ ଲିଙ୍କେଜ, ସେ ବିଷୟରେ ସେଟା ଯେଉଁଟାକି ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭାରତର ପ୍ରଧାନମନ୍ତ୍ରୀ, ଭାରତର ଫିନାନ୍ସ ମିନିଷ୍ଟର ଶ୍ରୀ ଜେଟଲି ଏମାନଙ୍କ ସାଙ୍ଗେ ଆଲୋଚନା କରିଛନ୍ତି।
ରିଗାର୍ଡିଂ କୋଲ୍ଡ ଷ୍ଟୋରେଜ ଖଣ୍ଡେ କହିଦେବି।
ତେଣୁ ତାଙ୍କର କ୍ଲାରିଟି ସେ ବିଷୟରେ ଆସିଲେ ମୁଁ ଭାବୁଛି they are waiting for that, I don't know.
okay, ସେ ତ
ତେଣୁ
ରିଗାର୍ଡିଂ
ସଞ୍ଜୟ ଦାସ ବର୍ମା ଚାହୁଁଛନ୍ତି କୋଲ୍ଡ ଷ୍ଟୋରେଜ ଉପରେ ରିଆକ୍ଟ କରିବା ପାଇଁ।
କିନ୍ତୁ
କୋଲ୍ଡ ଷ୍ଟୋରେଜ ଉପରେ
ଆମର ଯେତେବେଳେ ଗୋଟେ ସମୟରେ ଆଳୁର ତିରୋଟ ଅବସ୍ଥା ଆସିଲା ରାଜ୍ୟରେ, ସେତେବେଳେ ଗୋଟିଏ ହାଇ ଲେଭେଲ ମିଟିଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଇଥିଲା, ଯେଉଁଥିରେ ଗୋଟିଏ ଆଳୁ ମିଶନ ଗଠନ କରାଗଲା।
ଦୟାକରି ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରଶ୍ନର ଉତ୍ତର ରଖିବେ କି କେତୋଟି କୋଲ୍ଡ ଷ୍ଟୋରେଜ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଅଛି?
ଦୁଇ ପ୍ରକାର କୋଲ୍ଡ ଷ୍ଟୋରେଜ, ଯେଉଁଗୁଡ଼ିକ ଡିଫଣ୍ଡ ହେଇଥିଲା ତାକୁ ରିଭାଇଭ କରାହେଉଛି ଏବଂ ନୂଆ ବର୍ତ୍ତମାନ ପ୍ରାୟ 25ଟା ବର୍ତ୍ତମାନ ରିଭାଇଭ କରାଗଲାଣି ଏବଂ ପ୍ରାୟ ବର୍ତ୍ତମାନ 60ରୁ 70 ବର୍ତ୍ତମାନ ନୂଆ କୋଲ୍ଡ ଷ୍ଟୋରେଜ PPP ମୋଡରେ କରାଯାଉଛି, ଯେଉଁଥିରେ for the first time huge subsidy, around 70% subsidy ଦିଆଯାଉଛି, ଇଲେକ୍ଟ୍ରିକାଲ ସବସିଡି
ହଁ ହଁ, କେତେଟା ରିଭାଇଜ କରିଛନ୍ତି ଆପଣ? ରିଭାଇଭ କରିଛନ୍ତି 25ଟା ଆପଣ କରିଛନ୍ତି। ହଁ,
ଇଲେକ୍ଟ୍ରିକ୍
ଏବଂ କ୍ୟାପିଟାଲ ସବସିଡି ଦିଆଯାଉଛି to start the cold storage.
Sitash Das Verma, ହଁ ହଁ,
ଏବଂ ମୁଁ ଆଶା କରୁଛି ଚଳିତ ବର୍ଷ ନିଶ୍ଚିତ ଭାବରେ 40ଟି ଖଣ୍ଡେ କୋଲ୍ଡ ଷ୍ଟୋରେଜ ଅପରେସନାଲାଇଜ ହେବ ଏବଂ ପ୍ରାୟ ନୂଆ କୋଲ୍ଡ ଷ୍ଟୋରେଜ ମଧ୍ୟ 8-10ଟି ଷ୍ଟାର୍ଟ ହେଇଗଲାଣି।
ସୀତା ଦାସ ବର୍ମା, ଯେହେତୁ ଆପଣ ଏ ଦାୟିତ୍ୱରେ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆମେ ଓଡ଼ିଶା ଲୋକଙ୍କୁ ଦେଇପାରିବେ କି ପ୍ରତିଶ୍ରୁତି ଆପଣ
ନାଇଁ, କୋଲ୍ଡ ଷ୍ଟୋରେଜ ସମବାୟ ନା
ଆଜ୍ଞା,
ଯେ ଆଉ କୌଣସି ଦିନ କୋଲ୍ଡ ଷ୍ଟୋରେଜ ଯୋଗୁଁ ଓଡ଼ିଶାର ଚାଷୀ ହତାଶ ହବନି? ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ସରକାରର ଏଇ ଚତୁର୍ଥ ପାଳିରେ 2 ବର୍ଷ ଭିତରେ।
ମୁଁ ଏଠି ନିର୍ଦ୍ଦିଷ୍ଟ ଭାବରେ ଏଠି ପ୍ରତିଶ୍ରୁତି ଦେବାକୁ ଚାହେଁ ସରକାରଙ୍କ ତରଫରୁ, କୋଲ୍ଡ ଷ୍ଟୋରେଜ ପାଇଁ ଯେଉଁ ପ୍ରକାର ପ୍ରୋଗ୍ରାମ ବର୍ତ୍ତମାନ ଆମେ ନେଇଛୁ, କୃଷି ବିଭାଗ ଏବଂ
ହଁ
ସମବାୟ।
ଆମର ସମବାୟ ବିଭାଗ ଏବଂ ଖାଦ୍ୟ ଯୋଗାଣ ବିଭାଗ, ଯେଉଁଟା ବଜେଟ୍ ବର୍ତ୍ତମାନ ରଖାହେଇଛି ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଣ୍ଡରରେ, ହର୍ଟିକଲଚର ମିଶନ ତାକୁ ଆଗଉଛି।
ହଁ
ବର୍ତ୍ତମାନ ଆସନ୍ତା ଚଳିତ ବର୍ଷ ଏବଂ ଆସନ୍ତା ବର୍ଷ ଆମେ ସେଲ୍ଫ ସଫିସିଏଣ୍ଟ ହେଇପାରିବା। ଆମର ଯେଉଁ ଏଗ୍ରିକଲଚର ପ୍ରଡ୍ୟୁସ୍ଡ, ଆମର ଯେଉଁ ଆଳୁ, ଆମର ଯେଉଁ ପିଆଜ, ଯାହା ଯାହା ଉତ୍ପାଦନ ହେଉଛି ତାକୁ ସଂରକ୍ଷଣ କରିବା ପାଇଁ ଆଡିକୁଏଟ୍ ଷ୍ଟୋରେଜ କାପାସିଟି ଆମେ କ୍ରିଏଟ୍ କରିପାରିବା।
ହଁ ଓକେ, ନେକ୍ସଟ ମ୍ୟାଡାମ ତାପସୀ ପ୍ରହରାଜ। ତାପସୀ ପ୍ରହରାଜ,
ସରକାର କାମ ହେଉଛି ଶାସନ କରିବା। ଶାସନ ମାନେ ପ୍ରଶାସନ ଜରିଆରେ ଲୋକଙ୍କର ଯେଉଁ ହକ୍ ପାଇବା କଥା, ସେଇଟା ଲୋକଙ୍କ ପାଖକୁ ଯୋଗାଇ ଦେବା କଥା। ସରକାର ନିଶ୍ଚିତ କାମ ନୁହେଁ ମଠ ଆଶ୍ରମର ମଠ ମହନ୍ତର କାମ। ଆପଣ ଦେଖିଥିବେ ଆମ ସମାଜରେ କିଛି ଲୋକ ଅଛନ୍ତି ଯେଉଁମାନେ ଦାନ ଧର୍ମ କରିକି କିଛି ପୁଣ୍ୟ ଅର୍ଜନ କରନ୍ତି। କାହାକୁ ଟିକେ ଖାଇବାକୁ ଦେଇଦେଲେ, କାହାକୁ ଆଉ କ'ଣ ଟିକେ ଦେଇଦେଲେ, ଗୋଟେ ଗରିବ ଲୋକଙ୍କୁ ଲୁଗାପଟା ଦେଇଦେଲେ। ଏବଂ ମୋତେ ଆମ ସରକାର ବି 16 ବର୍ଷରେ ମୋତେ ଲାଗୁଛି ମାନେ କଥା ଯେ ଏଇ ସରକାର ମଧ୍ୟ ଏମିତି କିଛି ଦାନ ଧର୍ମ କରିକି କାହାକୁ ଟିକେ ଛତା, କାହାକୁ ଜୋତା, କାହାକୁ 5 ଟଙ୍କିଆ ଦେଇକି ଏମିତି ଭୋଟର ବୈତରଣୀ ପାର ହେବା ପାଇଁ ପୁଣ୍ୟ ଅର୍ଜନ କାମ କରୁଛନ୍ତି।
ତ ସଫଳତାର ତାଲିକା ଆପଣଙ୍କୁ ଦିଆଗଲା, ଆପଣ ସେଥିରେ ଖୁସି ନାହାନ୍ତି? ହଁ,
କିନ୍ତୁ ରିଏଲି ସରକାରର ଯେଉଁ କାମ, ଯେଉଁ ଲୋକଙ୍କର ଯେଉଁ ହକ୍, ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ରିଏଲି ନାଇଁ, ମୁଁ ସେଟା କହୁଛି, ମୁଁ ସେଇଟା କହୁଛି, ଯେଉଁ 16 ବର୍ଷର ଯେଉଁ ମୌଳିକ ଆବଶ୍ୟକତା, ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ।
ତ ମ୍ୟାଡାମ, ଆପଣ ନିର୍ଦ୍ଦିଷ୍ଟ ଭାବରେ କହିବେ କି କୋଉ ମୌଳିକ ଆବଶ୍ୟକତାକୁ ସରକାର ପୂରଣ କରିନାହାନ୍ତି? ହଁ,
ଦେଖନ୍ତୁ, ଖାଦ୍ୟ ଦରକାର ଲୋକଙ୍କ, ଜମି ଦରକାର ଲୋକଙ୍କର, ଶିକ୍ଷା ଦରକାର ଲୋକଙ୍କର, ସ୍ୱାସ୍ଥ୍ୟ ଦରକାର ଏବଂ ଏକ ସମ୍ମାନଜନକ ଜୀବନ ହେଉଛି ବତେଇବା ଦରକାର, ଗୋଟେ ଭଲ ଏନଭାୟରମେଣ୍ଟ, ପରିବେଶରେ ବଞ୍ଚିବା ଦରକାର। ମୁଁ କହୁଛି ପାଞ୍ଚଟା ବିଷୟ ଯଦି ଆମେ ଦେଖିବା, ମୁଁ ମୋ କଥା କହୁନି, 4 ଦିନ ତଳେ ତାଙ୍କ ଯେଉଁ ସରକାରଙ୍କର ଯେଉଁ ଶ୍ୱେତପତ୍ର ବାହାରିଛି, ମୁଁ ଯଦି ଖାଦ୍ୟ କଥା କହିବି ଯେ ଓଡ଼ିଶାରେ ମାନେ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ହେଉଛି ଅଧିକା ଏବଂ ଓଡ଼ିଶାରେ ହେଉଛି 80 ଭାଗ ମହିଳା ଯେଉଁମାନେ ରକ୍ତହୀନତାର ଶିକାର। ଆପଣ ଜାଣିଥିବେ, ରକ୍ତହୀନତା ହେଉଛି ଅପୁଷ୍ଟି, ଅନାହାର ଯୋଗୁଁ ହୁଏ। ତ ସରକାର ଯେତେବେଳେ ଏଠି କ୍ଲେମ୍ କରୁଛନ୍ତି ଯେ ଆମେ ଖାଦ୍ୟ ସୁରକ୍ଷା ଆଇନକୁ ଏତେ ଭଲ ଭାବରେ ଆମେ ତାକୁ କାର୍ଯ୍ୟକାରୀ କରିଛୁ ଯେ ଭାରତବର୍ଷରେ ଏଇଟା ହେଉଛି ମଡେଲ, ତାହେଲେ କ'ଣ ଏଇଟା ହେଉଛି ମଡେଲ ଯେ ଏଇ ମଡେଲଟା କ'ଣ ଭାରତବର୍ଷ ଗ୍ରହଣ କରିବେ ଯେ ଯେଉଁ ରାଜ୍ୟରେ 80 ଭାଗ ମହିଳା ହେଉଛନ୍ତି ରକ୍ତହୀନତାର ଶିକାର? 2 ନମ୍ବର ହେଉଛି ଏଇଠି ଅଛନ୍ତି ଏଡୁକେସନ ମିନିଷ୍ଟର। ଆପଣ ଦେଖନ୍ତୁ, ସେମାନେ ଯେଉଁ ରେଜଲ୍ଟ ଆସୁଛି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। 40% ସ୍କୁଲରେ, ପ୍ରାଇମାରୀ ସ୍କୁଲ ସିଙ୍ଗଲ ଟିଚରରେ ଚାଲିଛି, ଜଣେ ମାଷ୍ଟର 40% ସ୍କୁଲରେ ଚାଲିଛି। ଏବଂ ସରକାର ମାନିଛନ୍ତି ଯେ ଶିକ୍ଷା ବ୍ୟବସ୍ଥା ଏତେ ଅବସ୍ଥା ଖରାପ ହେଇଛି, ସରକାରଙ୍କୁ ବର୍ତ୍ତମାନ ମଡେଲ ସ୍କୁଲ କରିବାକୁ ଯାଉଛି। ନିଜ ସ୍କୁଲର ଅବସ୍ଥା ଏତେ ଖରାପ, ଯେଉଁ ସରକାର ନିଜ ସ୍କୁଲକୁ ଠିକ ଭାବରେ ଚଲେଇ ପାରୁନାହାନ୍ତି, ତାଙ୍କର ଆବଶ୍ୟକତା ପଡ଼ୁଛି ବର୍ତ୍ତମାନ ଯେ ଆଉ ଗୋଟେ ମଡେଲ ସ୍କୁଲ କରିବା ପାଇଁ। ଯେ ଆପଣ ସରକାର ଏଠି ସ୍ଲୋଗାନ ଦେଇଥିଲେ ମାକୁ ଗାଁକୁ କାମ, ମାକୁ ସମ୍ମାନ। ଆପଣ ଜାଣିଥିବେ କି ନାହିଁ ଯେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ମିଶନ ଶକ୍ତିକୁ ନେଇକି ଏତେ ଗର୍ବ ଓଡ଼ିଶାରେ ଯେ ମିଶନ ଶକ୍ତି ହେଉଛି ସବୁଠୁ ଗୋଟେ ଏକ ସକ୍ସେସଫୁଲ, ମାନେ ସଫଳ ଗୋଟେ ପ୍ରୋଜେକ୍ଟ। ଆପଣ ଜାଣିଥିବେ କି ନାହିଁ ଯେ ବର୍ତ୍ତମାନ ମିଶନ ଶକ୍ତି ଓଡ଼ିଶାରେ ବନ୍ଦ ହେଇଯାଇଛି ଏବଂ ଓଡ଼ିଶାରେ ଯେଉଁ ଲାଇଭଲିହୁଡ ମିଶନ ଆସିଲା ପରେ, ଯେଉଁଟା ପଞ୍ଚାୟତରାଜ ମନ୍ତ୍ରୀଙ୍କ ଡିପାର୍ଟମେଣ୍ଟ, ଆପଣ ମିଶନ ଶକ୍ତି ବନ୍ଦ କରିଦେଲେ, କିନ୍ତୁ ଓଡ଼ିଶାରେ ମାତ୍ର 88ଟା ବ୍ଲକରେ, 88 ବ୍ଲକରେ ବର୍ତ୍ତମାନ ହେଉଛି ଜୀବିକା ମିଶନ ଚାଲିଛି। ବାକି ଯେଉଁ 314 ବ୍ଲକର ବାକି ବ୍ଲକରେ ବର୍ତ୍ତମାନ ମିଶନ ଶକ୍ତିର କିଛି କାମ ନାହିଁ।
ଓକେ, ଉତ୍ତର ଜାଣିବାକୁ ଚାହିଁବା। ଓକେ,
କ୍ୱିକଲି।
ଯେଉଁ ସରକାର ମହିଳାମାନଙ୍କର ଯେଉଁ ସଶକ୍ତିକରଣ କଥା କହୁଛନ୍ତି, ସବୁବେଳେ ମହିଳାମାନଙ୍କ କଥା
ଠିକ ଅଛି ମ୍ୟାଡାମ ତାପସୀ ପରିଡ଼ା, ତିନୋଟି ଗୁରୁତ୍ୱପୂର୍ଣ୍ଣ
ଓକେ,
କହୁଛି, ଏ ସମ୍ପର୍କରେ
ପ୍ରସଙ୍ଗ ଉଠୁଛି, ଉତ୍ତର
ହଁ
କହିବାର ଅଛି।
ଜାଣିବାକୁ ଚାହିଁବା।
ହଁ,
ଓକେ, ଶୀତ ମିଶ୍ର, ପ୍ରଥମେ ଆପଣଙ୍କର 314 ବ୍ଲକ ଆପଣଙ୍କର ସ୍କୁଲରେ ଶିକ୍ଷକଙ୍କର ସମସ୍ୟା ଆଉ ଅପରପକ୍ଷରେ 314 ବ୍ଲକରେ ମଡେଲ ସ୍କୁଲ।
ନାଇଁ, ପ୍ରଥମ କଥା ହେଉଛି ଯୋଉଟା ଶ୍ରୀମତୀ ତାପସୀ ପ୍ରହରାଜ କହିଲେ ଯେ ସରକାର ଦାନ ଧର୍ମ କରି କିଛି କରୁଛି, ୟା ଭିତରେ ଦାନ ଧର୍ମ କରିବାର ନାହିଁ।
ଆଚ୍ଛା,
ସେ ନିଜେ ମାନିବେ ଯେ ପ୍ରତ୍ୟେକ ଲୋକ ବି, ଆମେ ଏନି ସେନ୍ସିବଲ ମ୍ୟାନ୍ ଏବଂ ସେ ବି ଲିଡର, ତାଙ୍କର ଜଣେ ନେତ୍ରୀ, ଯେ ଆମେ ଆମର ବିକାଶର ଧାରାକୁ ନେବା, ଆମ ଭିତ୍ତିଭୂମିର ବିକାଶ କରିବା ଏବଂ ତା ସାଙ୍ଗରେ ଆମ ସାମାଜିକ କ୍ଷେତ୍ରର ବିକାଶ ହେବ ଏବଂ ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା ଆମ ବିକାଶର ଗୋଟେ ଅଙ୍ଗ। ଏବଂ ଯେଉଁଥିରେ ଆମେ ସେଫ୍ଟି ନେଟ୍ ଆମର ଏନଲାର୍ଜ କଲେ, ତା ଭିତରେ ଯେଉଁମାନେ ମାର୍ଜିନାଲାଇଜଡ ଅଛନ୍ତି, ଯେଉଁମାନେ ଅତ୍ୟନ୍ତ ତଳ ଅବସ୍ଥାରେ ଅଛନ୍ତି, ଅନ୍ତତଃ ସେମାନେ ରାହା ପାଇବେ। ସେଇଟା ଦେବା କ'ଣ ନବୀନ ପଟ୍ଟନାୟକ ସରକାରର ଭୁଲ?
କିନ୍ତୁ ସେ ତ ମିଶ୍ର, ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ
ଏବଂ ତା ସାଙ୍ଗରେ ଆମ ଭିତ୍ତିଭୂମିର ବି, ଆମେ ଇଣ୍ଡିଆ ଟୁଡେ ଠୁ ଆରମ୍ଭ କରି ଆମେ ଭିତ୍ତିଭୂମିର ବିକାଶ ଯୋଉଟା କହିଲେ ଡେଭଲପମେଣ୍ଟ ପ୍ରୋସେସରେ,
କିନ୍ତୁ ସେ ତ ମିଶ୍ର ଗୋଟେ ପଏଣ୍ଟ ଆସୁଛି ମ୍ୟାଡାମ, ୱାନ୍ ମିନିଟ୍ ମ୍ୟାଡାମ।
ଏବଂ ଯୋଉଟା କହିଛନ୍ତି ସେଇଟା ଠିକ ଯେ ପ୍ରାୟୋରିଟି ବି ଡେଭଲପମେଣ୍ଟ ବି ହବା ଦରକାର ଏବଂ ସେ ଡେଭଲପମେଣ୍ଟରେ କାରଣ ଏବଂ ଆମେ
ତ ଆପଣଙ୍କ ପାଇଁ ଶ୍ରୀଯୁକ୍ତ ମିଶ୍ର ଗୋଟେ କ୍ୱେଶ୍ଚନ, ଯୋଉ ପ୍ରଶ୍ନ ସେ କରୁଥିଲେ ମୁଁ ଟିକେ ସିମ୍ପ୍ଲିଫାଏ କରିବା ପାଇଁ ଚାହୁଁଛି ଯେ ଆପଣ ଏମିତି ଆପଣ ଦାତା ସାଇଜ, ହଁ ହଁ, ସରକାର ଦାତା ସାଜିଛନ୍ତି କି ପପୁଲିଷ୍ଟ ହେଇଛନ୍ତି?
ମୁଁ କରିଦଉଛି, ମୁଁ ଆପଣ ମନୋରଞ୍ଜନ ମୁଁ କହୁଛି, ମୁଁ କହିସାରିଲେ ଆପଣ କହିବେ, ସିମ୍ପ୍ଲିଫାଇ କରିବା ଦରକାର ନାହିଁ, ମୁଁ ବୁଝିଛି ସିମ୍ପଲି। ଏବଂ ତାକୁ ଯେ ପପୁଲିଷ୍ଟ ନୁହନ୍ତି, ଯୋଉ କଥା କହିଲେ ଯେ ମଡେଲ ସ୍କୁଲ କାହିଁକି ହେଲା, ମୁଁ କହିଥିଲି ଯେ ତାଙ୍କୁ ଭଲ ଏକ୍ସପିରିଏନ୍ସ ଦେବା ପାଇଁ କରାଯାଇଛି ଏବଂ ସରକାର ଅନ୍ୟ ସ୍କୁଲକୁ ଛାଡ଼ି ଦେଇନାହାନ୍ତି। ଆପଣ ଯଦି ନେଟ୍ ଦେଖିବେ ଏନରୋଲମେଣ୍ଟ ରେସିଓ, ଆମ ଆକ୍ସେସ୍ ଟୁ ଏଜୁକେସନ୍, ଟିଚରର ଭ୍ୟାକେନ୍ସିକି ଆଡ୍ରେସ୍ କରିବା ପାଇଁ, ଟିଚରର ଭ୍ୟାକେନ୍ସି, ହଁ ଗୋଟେ କଥା କହିଲେ ଯେ ଆମ 36,000 ଟିଚର ଭ୍ୟାକେନ୍ସି ଅଛି ପ୍ରାଇମେରୀ କଥା କହିଲେ, and we have addressed around 10,000 plus now, ଏବଂ ଏବେ ଆମେ ବାକି କରିବୁ। ତାର କାରଣ ହେଉଛି ଯେ ଆମେ ଯେଉଁ ଟିଚରମାନଙ୍କୁ ନେଉଛୁ ଏବଂ କରିବା ପାଇଁ ଆମର ଯେଉଁ ଟିଚର ଏଲିଜିବିଲିଟି ଟେଷ୍ଟ ଅଛି RTE ଅନୁସାରେ, ସେଥିରେ ଯେ ପାର ନ ହେବ ଆମେ ନେଇପାରିବୁ ନାହିଁ। ତେଣୁ ସେ ପିଲାମାନଙ୍କୁ ଆମେ ଯେଉଁ ରିକ୍ରୁଟମେଣ୍ଟରେ ଆମକୁ ଫାଇନାନ୍ସ ଫାର୍ଷ୍ଟ ଷ୍ଟେଜରେ କ୍ଲିୟରାନ୍ସ ସେତିକି ଦେଇଥିଲା, 36,000 ପାଇଁ କ୍ଲିୟରାନ୍ସ ବି ଅଛି। ତେଣୁ ଆମେ ତାକୁ ରିକ୍ରୁଟମେଣ୍ଟ ପ୍ରୋସେସକୁ ଶୀଘ୍ର କରୁଛୁ। ଏବଂ ହାଇସ୍କୁଲରେ କୋର୍ଟର ଲିଟିଗେସନ୍ ଯୋଗୁଁ ଆମେ ଯେଉଁଠି ଏ କଣ୍ଟ୍ରାକ୍ଚୁଆଲ ଟିଚର କଥା ଅସୁବିଧା ହେଇଥିଲା ତା ଦୂର ହେଇଛି ଏବଂ ଆମେ ବାକି ଫେଜ୍ ବି ତାକୁ ନେଉଛୁ ଏବଂ ଆମେ ପ୍ରୟାସ ଜାରି ରଖିଛୁ।
ସୀତା ସଞ୍ଜୟ ଦାସ ଶର୍ମା, ସେକେଣ୍ଡ ପ୍ରଶ୍ନ ଆପଣଙ୍କ ପାଇଁ ଆସିଥିଲା।
ଏବଂ କେବଳ ମଡେଲ ସ୍କୁଲ ନୁହେଁ, ଅନ୍ୟ ସ୍କୁଲ ଗୁଡ଼ିକ ମଧ୍ୟ ଏ ବଜେଟରେ ଆମେ ପ୍ରାବଧାନ କରିଛୁ, ଯେଉଁଟାକୁ କହୁଛନ୍ତି ବ୍ଲକ ଗ୍ରାଣ୍ଟ ସ୍କୁଲ, ତା ପାଇଁ 10 ଲକ୍ଷ ଟଙ୍କା ଲେଖା ତା ଇନଫ୍ରାଷ୍ଟ୍ରକ୍ଚର ପାଇଁ ଏବଂ ଏମ୍ଇ ସ୍କୁଲକୁ 5 ଲକ୍ଷ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଜମା ପାଉନଥିଲେ ତାକୁ ମଧ୍ୟ ଆମେ ପଦକ୍ଷେପ ନେଉଛୁ ଯେ ଅନ୍ୟ ସ୍କୁଲ ଗୁଡ଼ିକ ହଉ, ମଡେଲ ସ୍କୁଲଟା ସେ ବ୍ଲକର ସେକେଣ୍ଡାରୀ ଏଜୁକେସନର ସେଣ୍ଟର ଅଫ୍ ଏକ୍ସେଲେନ୍ସ ହଉ।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ଆସିଥିଲା ଯେ କୋଉ ପ୍ରକାର ମଡେଲ ଯୋଉଠି ଅପପୁଷ୍ଟି, ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର ଯୋଉଠି ଗୋଟେ ଚିନ୍ତାଜନକ ବିଷୟ ପ୍ରକୃତରେ
ତେଣୁ ଅନ୍ୟ ସ୍କୁଲକୁ ଆମେ ଛାଡ଼ି ଦେଇଛୁ ତା ନୁହେଁ, ତାକୁ ମଧ୍ୟ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଲାଗିଛୁ।
ନାଇଁ, ସେଇଟା ମୁଁ
ପାଲଟୁଛି।
ନାଇଁ, ଶିଶୁ ମୃତ୍ୟୁହାର କଥାଟା ମୁଁ କହୁଛି, ଶିଶୁ ମହିଳାଙ୍କ କଥା ତୁମେ ଆସ।
କହିଦେଉଛି। ନାଇଁ, ସେଇଟା ମୁଁ କହିଦେଉଛି। ଟିକେ ଦେବେ ଟିକେ।
ଶିଶୁ ମୃତ୍ୟୁହାରରେ ଆମେ if you compare, ଆମେ 1000 ଲାଇଭ୍ ବାର୍ଥରେ ଆମେ 51ରେ ପହଞ୍ଚିଛୁ।
ଆଜ୍ଞା,
ମଧ୍ୟପ୍ରଦେଶ, ଆସାମ ଏ ଦୁଇ ଜଣ 54 ଅଛନ୍ତି ଏବଂ ସେଥିରେ ଏ ଆସାମ ଆଉ ମଧ୍ୟପ୍ରଦେଶ ଯୋଉଠି ତରୁଣ ଗୋଗୋଇର ସରକାର ଏବଂ ଯୋଉଠି ଆମର ଶିବରାଜ ସିଂହ ଚୌହାନ ସରକାର, ଏବଂ ସେଥିରେ ଏ 54 ଏବଂ ବାକି ଆମେ 51 ଅଛୁ।
ହଁ,
ସେଥିରେ ଆମେ ବାହାଦୁର ନଉନୁ। ଦେଖିବେ 3 ଡିଜିଟ୍ରୁ, ମୁଁ ରାଜ୍ୟରେ ବି ସ୍ୱାସ୍ଥ୍ୟ ବିଭାଗରେ ଥିଲି ପ୍ରଥମ ଦଫାରେ 2000ରେ, ଏବଂ ସେଥିରେ ଆମେ ତାକୁ ରିଡ୍ୟୁସ୍ କରି କରି ଧାରାବାହିକ ଭାବରେ ତାକୁ ଆମେ କମେଇ କମେଇ ଆସିଛୁ। ଏବଂ ମାତୃମୃତ୍ୟୁହାର
ମାଇକ୍ରେ କହିବେ ପ୍ଲିଜ୍,
ନ୍ୟାସନାଲ ଆଭରେଜ ହେଉଛି 40 ଏବଂ ସେଇଠିକି ପହଞ୍ଚିବା ପାଇଁ ଏବଂ ବଢ଼ିନି, 3 ଡିଜିଟ୍ ଥିଲା।
ହଁ, ମାଇକ୍ରେ କହିବେ ପ୍ଲିଜ୍, ମାଇକ୍ଟା ୟୁଜ୍ କରନ୍ତୁ
ନିଜେ ମାନେ ଅର୍ଥମନ୍ତ୍ରୀ ଥିଲେ ପଞ୍ଚାନନ ବାବୁ ଜାଣିଛନ୍ତି।
ଭାଇ, ମାଇକ୍ଟା ୟୁଜ୍ କରନ୍ତୁ, ମାଇକ୍ ୟୁଜ୍ କରନ୍ତୁ ଦୟାକରି।
ତେଣୁ ଆମେ ତାକୁ ରିଡ୍ୟୁସ୍ କରୁଛୁ ଏବଂ ତାକୁ ରିଡ୍ୟୁସ୍ କରିବା ସାଙ୍ଗରେ ଆମ ପୁଷ୍ଟିହୀନତାକୁ ଆଘାତ କରି ବାକି କାର୍ଯ୍ୟକ୍ରମ ବି ଆମେ କରୁଛୁ।
ହଁ, ଟିକେ ନାଇଁ, ଏଇଟା ମୁଁ କହିଦେଉଛି, ଦେବେ, ଛାଡ଼ିଦିଅନ୍ତୁ,
ଶ୍ରୀଯୁକ୍ତ ଅରୁଣ ସାହୁ,
ଏବଂ ଆମର ଯୋଉ ମହିଳାମାନଙ୍କ କଥା ଆମ ବିଭାଗର
ମୁଁ କହିଦେଉଛି।
ଶ୍ରୀଯୁକ୍ତ ଅରୁଣ ସାହୁ,
ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି, କହିବେ।
ଆପଣଙ୍କର ଏଠି ପ୍ରଶ୍ନ ଆସିଲା ଯୋଉ ପୁଷ୍ଟି କଥା।
ମହିଳା
ଅପପୁଷ୍ଟି।
ହଁ, ଗର୍ଭବତୀ ମହିଳା ଓ ସଦ୍ୟ ଜନ୍ମିତ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ ପାଇଁ ଗୋଟେ ମମତା ଯୋଜନା କରାଯାଇଛି। ମମତା ଯୋଜନାରେ ଆପଣ ଦେଖିବେ, ଯେଉଁ କଥା କହୁଛନ୍ତି, ପୁଷ୍ଟିକର ଖାଦ୍ୟ ଯୋଗୁରୁ ମା ଏବଂ ଶିଶୁ ମାନେ ବହୁ ସମୟରେ ମଧ୍ୟ ମୃତ୍ୟୁର ଶିକାର ହୁଅନ୍ତି, ବ୍ୟାଧିର ଶିକାର ହୁଅନ୍ତି। ସେଇଥି ମମତା ଯୋଜନା କରାହେଲା। ଗର୍ଭାବସ୍ଥାରେ ପୁଷ୍ଟିକର ଖାଦ୍ୟ ଏବଂ ଔଷଧ ଖାଇବା ପାଇଁ 5000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି। ଏ ବର୍ଷର ବଜେଟ୍ ହେଉଛି 230 କୋଟି ଟଙ୍କା ଏବଂ ଆପଣମାନେ ସମନ୍ୱିତ ଶିଶୁ ବିକାଶ ଯୋଜନାରେ 1400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଆଉ ଯେଉଁ କଥା କହିଲେ ମିଶନ ଶକ୍ତି, ମିଶନ ଶକ୍ତି ଆହୁରି ପ୍ରଖର ଭାବରେ ଗତି କରୁଛି। ସିଏ ଯେଉଁ କଥାଟା କହିଲେ, ହଁ, 38ଟି ବ୍ଲକକୁ ଓଡ଼ିଶାର ନିଆଯାଇଥିଲା ତୃପ୍ତି ପ୍ରୋଜେକ୍ଟରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଆପଣଙ୍କର ୱାର୍ଲଡ ବ୍ୟାଙ୍କ ସହାୟତାରେ 38ଟା ବ୍ଲକକୁ ନିଆଯାଇଥିଲା।
ଜୀବନ ଜୀବିକା ମିଶନ
ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତୃପ୍ତି ପ୍ରୋଜେକ୍ଟକୁ ବନ୍ଦ କରିଦେଲା। ବର୍ତ୍ତମାନ ମିଶନ ଶକ୍ତି ଓ ଜୀବିକା ମିଶନ, ମାନେ ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ, ଯେଉଁଟାକି ଆମେ କହୁଛୁ ଓଡ଼ିଶା ଲାଇଭଲିହୁଡ ମିଶନ, ସେଇଥିରେ ଆମେ 118ଟା ବ୍ଲକକୁ ସମ୍ପ୍ରସାରିତ କରିଛୁ। 314ଟା ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି।
ଓକେ,
ମୁଁ ଅରୁଣ ସାଙ୍ଗରେ, ମୁଁ ଯେହେତୁ କାମ କରୁଛି ମହିଳାମାନଙ୍କ ସାଙ୍ଗରେ, ମୁଁ ହେଉଛି ଓଡ଼ିଶାରେ ଯେଉଁ ମିଶନ ଶକ୍ତି କାମ କରୁଥିଲା WCD department ଅଣ୍ଡରରେ, Women and Child Department, Women and Child Department ଏକମାତ୍ର ଯେଉଁ 976ଟା ଗ୍ରୁପ୍ ଯେଉଁମାନେ ଛତୁଆ ସପ୍ଲାଇ କରୁଛନ୍ତି ବିଭିନ୍ନ ସ୍କୁଲରେ, ସେ 976 ଗ୍ରୁପ୍ ବାଦ ଦେଇକି ମିଶନ ଶକ୍ତି ଆଉ କୌଣସି SHG ଗ୍ରୁପ୍ର ଦାୟିତ୍ୱ ନାହିଁ, ସେମାନେ ବନ୍ଦ କରିଦେଇଛନ୍ତି ଯେ ସେମାନେ ଆଉ ନେବେନି।
ମନ୍ତ୍ରୀ କହୁଛନ୍ତି ପ୍ରଖର ବେଗରେ ଚାଲିଛି।
ଏବଂ ସେଟା ଶୁଣନ୍ତୁ, ଏଣ୍ଟାୟାର ଗ୍ରୁପଟା ହ୍ୟାଣ୍ଡ ଓଭର ହେଇଯାଇଛି ପଞ୍ଚାୟତ ରାଜକୁ,
ନା ନା ନା
ହଁ,
ଓଡ଼ିଶା ଲାଇଭଲିହୁଡ ମିଶନକୁ ହେଇଯାଇଛି। ଏବଂ ଓଡ଼ିଶା ଲାଇଭଲିହୁଡ ମିଶନର କାମ ହେଉଛି ଖାଲି ମହିଳାମାନଙ୍କୁ ଟ୍ରେନିଂ ଦେବା ଏବଂ ତାଙ୍କୁ ଯେଉଁ ରୋଜଗାର ବ୍ୟବସ୍ଥା କରିବା, ଏଣ୍ଟରପ୍ରେନରସିପ୍ ପାଇଁ ତାଙ୍କୁ ଦେବା।
ନାଇଁ ନାଇଁ
SHG ଗ୍ରୁପର ଯେଉଁ ସୋଶାଲ ଆସ୍ପେକ୍ଟ ଥିଲା ସେଟାକୁ ଟୋଟାଲ ବନ୍ଦ ହେଇଯାଇଛି।
ନାଇଁ ନାଇଁ, ଆପଣ ଭିନ୍ନ କଥା କହିଲେ, ଭିନ୍ନ କଥା।
ସୁତରାଂ ମହିଳାମାନଙ୍କର ମୁଁ ଜମା ମୁଁ ତ କହୁଛି ମିଶନ ଶକ୍ତି କାହିଁକି ବନ୍ଦ ହେଇଗଲା?
ନା, ଏଇଟା ତାପସ୍ୟା, ମୁଁ ୱିଥ୍ ହମ୍ବୁଲ ସବମିଶନ ମୁଁ ଆପଣଙ୍କୁ ଏ କଥା କହିବା ତୃପ୍ତି ନା ତୃପ୍ତିଟା କେବେ
ଓଡ଼ିଶା ଲାଇଭଲିହୁଡ ମିଶନ ଚାଲୁଛି, ସେ ଅଲଗା କଥା। ଏବଂ ଶୁଣନ୍ତୁ, ନାଇଁ, ଆଉ ଗୋଟେ କଥା ହଉଛି, 5 ବର୍ଷ ହେଲା ବି ଓଡ଼ିଶା ଲାଇଭଲିହୁଡ ମିଶନ ଓଡ଼ିଶାରେ ଆସିଲା ପରେ ବି ତା ଟଙ୍କା ଫେରି ଯାଉଛି।
ନାଇଁ ଆଜ୍ଞା, ଶୁଣନ୍ତୁ, ତୃପ୍ତିଟା କେବେ WNC department ନଥିଲା। ତୃପ୍ତିଟା ହେଉଛି ସେଇଟା ଓଡ଼ିଶା ଲାଇଭଲିହୁଡ ମିଶନ ଅଣ୍ଡରରେ ଆପଣଙ୍କର 38ଟା ବ୍ଲକରେ ଚାଲିଥିଲା।
ତୃପ୍ତି ତ ମାତ୍ର 38ଟା ବ୍ଲକରେ ଥିଲା।
ଗତ ବର୍ଷଠାରୁ କେନ୍ଦ୍ର ସରକାର ସେ ତୃପ୍ତି ପ୍ରୋଜେକ୍ଟକୁ ବନ୍ଦ କରିଦେଲେ। ଏବଂ ଆପଣ ଯେଉଁ କଥା କହୁଛନ୍ତି, ସମସ୍ତ ସେଲ୍ଫ ହେଲ୍ପ ଗ୍ରୁପ ଟ୍ରେନିଂ ଦେବା ଏବଂ ବ୍ୟାଙ୍କ ଲିଙ୍କେଜ ଦେବା, ଗତ ବର୍ଷ 940 କୋଟି ଟଙ୍କା ବ୍ୟାଙ୍କ ଲିଙ୍କେଜ ଦିଆହେଇଛି ସମଗ୍ର ଓଡ଼ିଶାରେ।
ନା, ଏଇଟା କୋଉମାନେ, ନା, ଏଇଟା କୋଉ ଡିପାର୍ଟମେଣ୍ଟ ଦଉଛି ବର୍ତ୍ତମାନ?
ଏଇଟା ବର୍ତ୍ତମାନ ଆପଣଙ୍କର ଲାଇଭଲିହୁଡ ମିଶନଟା ପଞ୍ଚାୟତରାଜ ବିଭାଗ ଅଣ୍ଡରରେ ଅଛି।
ହଁ, ମୁଁ ସେଇଟା ତ କହୁଛି ଯେ ମିଶନ ଶକ୍ତି ଆଉ ନାହିଁ, ମିଶନ ଶକ୍ତିଟାକୁ ହ୍ୟାଣ୍ଡ ହେଇଗଲା।
ଏବଂ ତାପରେ ଶୁଣନ୍ତୁ, ତାପରେ ଆମେ ଏତେ ଅଧିକା ଗୁରୁତ୍ୱ ଦେଇଛୁ, ଆପଣ ତା ରେଜଲ୍ଟ ଖାଲି ଦେଖିବେ।
ରେଜଲ୍ଟ ତ ଦେଖୁଛୁ ନା। ଶୁଣନ୍ତୁ, ରେଜଲ୍ଟ କଥା କହିଲେ ମୁଁ ଜଣେଇ ଦେବାକୁ ଚାହେଁ, SLBC ର ଲାଷ୍ଟ ଯୋଉ ରିପୋର୍ଟ 138 ଯୋଉ ତାଙ୍କର ଅଧିବେଶନ ହେଇଛି ଓଡ଼ିଶାରେ, ଓଡ଼ିଶା ଶୁଣ, ଓଡ଼ିଶାରେ SL, ମୁଁ 1 ମିନିଟ୍ ଅରୁଣ, SLBC ର ରିପୋର୍ଟ ହଉଛି 2014 2013-14 ମସିହାରେ SHG ଗ୍ରୁପକୁ ଲୋନ୍ ଦିଆ ହେଇଥିଲା 19,000 କୋଟି ଟଙ୍କା।
ଏଠି କହି ରଖେ ସେଇ 38।
2014 2015 ମସିହାରେ ସେଟା କମିକି ହେଇଛି 11,000 କୋଟି ଟଙ୍କା। କାହିଁକି ଲୋନ୍ କମି ଯାଉଛି SHG ଗ୍ରୁପକୁ? ଏଟା SLBC ର ରିପୋର୍ଟ।
ନାଇଁ, ଶୁଣନ୍ତୁ ଆପଣ, ନାଇଁ,
ଯେତେ SHG ଗ୍ରୁପ କଭର ହେବେ, ନ୍ୟାଚୁରାଲି ସେ ପରିମାଣଟା କମିବ।
କେମିତି ନା ଲୋନ୍ ତ SHG ତ ଟଙ୍କା ରଖୁଛି।
ଦେବେ ନାଇଁ, ମୋ ପ୍ରଶ୍ନ, ଆପଣ ପ୍ରଶ୍ନ ରଖିଲେ, ମୋ ଉତ୍ତରଟା ଶୁଣନ୍ତୁ। ଆପଣ ଯୋଉ କଥା କହୁଛନ୍ତି ସେଟା ଠିକ କଥା ନୁହେଁ। ଆପଣଙ୍କର ଲାଇଭଲିହୁଡ ମିଶନ ଅଣ୍ଡରରେ ଦୁଇଟା କଥା ଅଛି, ମିଶନ ଶକ୍ତି ଏବଂ ଲାଇଭଲିହୁଡ ମିଶନକୁ ଆମେ ଏବେ ମିଶେଇଛୁ। ଗୋଟେ NRLM component ରହିବ SHG, ଗୋଟେ ନନ୍ NRLM ମଧ୍ୟ ଆମେ ଆଡ୍ରେସ୍ କରିବୁ।
ଏବଂ ଯେଉଁଟା 2% ଇଣ୍ଟରେଷ୍ଟ ଥିଲା, ଓଡ଼ିଶା ସରକାର 2% ଇଣ୍ଟରେଷ୍ଟରେ ଦେଉଥିଲେ ବ୍ୟାଙ୍କ ଲିଙ୍କେଜ ଯେଉଁ ଲୋନ୍ଟା ଓଡ଼ିଶା ସରକାର ବନ୍ଦ କଲା, ତା 1% ରିଡ୍ୟୁସ୍ କରିବୁ ବୋଲି କହିଛୁ। ତା ବି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି।